Hello everyone, welcome back to Smart Odia YouTube channel. ତ ପିଲାମାନେ, NMMS ପରୀକ୍ଷା ପାଇଁ ବା ତୁମେ ଅଷ୍ଟମ ଶ୍ରେଣୀର ସବଜେକ୍ଟ ପାଇଁ ମଧ୍ୟ ସେଟ୍ ପାଠଟା ଯେଉଁଟା ଆମର ରହିଛି, ସେଇଟା ଆମେ ଆଜି ଭିଡ଼ିଓରେ ବୁଝିବା ଭଲ ଭାବରେ, ବିଟ୍ ବାଇ ବିଟ୍, ବେସିକ୍ରୁ ବେସିକ୍ ଜିନିଷ ଜାଣିବା, ଯାହାଫଳରେ କନସେପ୍ଟ କ୍ଲିୟର ହେଲେ ଆମର କ'ଣ ହେବ ନା ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆରାମରେ ସମାଧାନ କରିପାରିବା। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତା ପୂର୍ବରୁ ପିଲାମାନେ, ଗୋଟେ ଛୋଟ ଇନଫର୍ମେସନ୍। ଯଦି ତୁମେ ଆମର ଯେଉଁ ସ୍ପେଶିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛ ଏବଂ ଯେଉଁଠାରେ ତୁମର ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ ରାତି 9ଟାରେ ପ୍ରତ୍ୟେକ ଦିନ କରାଯାଉଛି, ତାହେଲେ ତୁମେମାନେ ଆମର ଏଇ ନମ୍ବର ଯେଉଁଟା ରହିଲା 6372065927, ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ ଏବଂ ଏଥିପାଇଁ ମାତ୍ର 300 ଟଙ୍କା ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ବୁଝିହେଲା? ତ ଚାଲ ଆମର ପାଠଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ସେଟ୍ର ଆମେ ବିଟ୍ ବାଇ ବିଟ୍ ବୁଝିବା। ଯେମିତି ମୁଁ ତୁମମାନଙ୍କୁ କହିଲି, ସେଟ୍ ଓ ଏହାର ଉପାଦାନ ଶିକ୍ଷଣୀୟ ତଥ୍ୟ ଯେଉଁଟା ଦେଲେ ଆମକୁ ଶିଖିବାକୁ ପଡ଼ିବ। ଦେଖ, ପଲ, ପୁଞ୍ଜ, ଦଳ, ଗୋଠ, ଟିମ୍, ନେନ୍ଥା ଆଦି ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାରକୁ ବୁଝାଉଛି। ଆଚ୍ଛା, ଏଠାରେ ଯେଉଁ ଦେଲା ପିଲାମାନେ, ପଲ, ପୁଞ୍ଜ, ଦଳ ଯାହା ବି ଦେଇଛି, ଏଇଟା ସବୁ କ'ଣ? ଏଇଟା ଗୋଟେ ଗୋଟେ ଗୋଷ୍ଠୀ ବା ସମାହାରକୁ ସୂଚାଏ। ବୁଝିହେଲା? ଯେମିତି ଆମେ ଯଦି ଛାତ୍ର ଦଳ କହିବା, ମାନେ ଛାତ୍ରମାନଙ୍କର ଗୋଟେ ଗୋଷ୍ଠୀ ବା ସମାହାରକୁ ବୁଝେଇବ। ସେମିତି ମେଣ୍ଢା ପଲ କହିଲେ ମେଣ୍ଢାମାନଙ୍କର ଗୋଟେ ଆମର କ'ଣ ଯେଉଁ ଗୋଷ୍ଠୀ ବା ଯେଉଁଟା ସମାହାର ଯାହା ବି କହିପାରିବ, ତାକୁ ବୁଝେଇବ। କ୍ରିକେଟ ଟିମ୍ କହିଲେ ଯେଉଁ କ୍ରିକେଟ ଖେଳାଳିମାନଙ୍କର ଗୋଟିଏ ଦଳକୁ ବୁଝେଇବ। ସେମିତି ଚାବି ନେନ୍ଥା କହିଲେ ଚାବି, ଅନେକ ଗୁଡ଼ିଏ ଚାବିର ସମାହାରକୁ ବୁଝେଇବ। ବୁଝିହେଲା? ତାପରେ ତାରକାପୁଞ୍ଜ କହିଲେ ଅନେକ ଗୁଡ଼ିଏ ତାରକାମାନଙ୍କର ଯେଉଁ ସମାହାରକୁ ବୁଝେଇବ। ଗାଈ ଗୋଠ କହିଲେ କ'ଣ ପିଲାମାନେ ନା ଗାଈମାନଙ୍କର ଗୋଟେ ଗୋଷ୍ଠୀକୁ ବୁଝେଇବ। ସେମିତି ବାସନ ସେଟ୍ କହିଲେ ବାସନମାନଙ୍କର ସମାହାରକୁ ବୁଝେଇବ। ବୁଝିହେଲା? ଏହି ଗୋଷ୍ଠୀ ବା ସମାହାର ଗୋଟିଏ ଗୋଟିଏ ସେଟ୍ର ଉଦାହରଣ। ତ ଏଇ ଯେଉଁ ଗୋଷ୍ଠୀମାନେ ରହିଲେ, ଯେଉଁଠାରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଯେଉଁ ତମର କ'ଣ ରହିଛି, ନିର୍ଦ୍ଦିଷ୍ଟ ପ୍ରକାରର ଯେଉଁ ଜୀବ ବା ପଦାର୍ଥ ବା ବସ୍ତୁ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଯେଉଁମାନଙ୍କୁ ସ୍ଥିରୀକୃତ କରାଯାଇପାରୁଛି ଯେ ଏମାନେ ଗୋଟିଏ ପ୍ରଜାତିର ବା ଗୋଟିଏ ଜାତିର, ସେ ଅନୁସାରେ ଆମେ ତାହାକୁ କ'ଣ ଗୋଟିଏ ସେଟ୍ ତିଆରି କରିଛୁ। ତ ଏମାନେ ହେଲେ ଆମର କ'ଣ ଗୋଟିଏ ଗୋଟିଏ ସେଟ୍ର ଉଦାହରଣ। ତ ଆହୁରି ଡିଟେଲ୍ସରେ ବୁଝିବା। ଦେଖ, ସେଟ୍ ଏକ ସଂଜ୍ଞାବିହୀନ ପଦ। ସେଟ୍ର କୌଣସି ସଂଜ୍ଞା ନାହିଁ ଏବଂ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସେଟ୍ ତତ୍ତ୍ୱର ଆମର ପ୍ରବର୍ତ୍ତକ କିଏ ଅଟନ୍ତି ନା ଜର୍ମାନର ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ଅଟନ୍ତି। ବୁଝିହେଲା? ତାପରେ ଦେଖ ପିଲାମାନେ, ବାରମାନଙ୍କର ସେଟ୍ କହିଲେ ଆମେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଆଦି ବାରମାନଙ୍କୁ ବୁଝୁ। କିନ୍ତୁ ଭଲ କ୍ରିକେଟ ଖେଳାଳିମାନଙ୍କର ସେଟ୍ କହିଲେ ଏଥିରେ ଠିକ୍ ଭାବେ ଉପାଦାନ ଗୁଡ଼ିକୁ କହିବା ସମ୍ଭବ ହୁଏ ନାହିଁ। ଆଚ୍ଛା, ଏଠାରେ କ'ଣ ବୁଝିଲ ପିଲାମାନେ? ଦେଖ, ଆମକୁ ଯଦି ବାରମାନଙ୍କର ସେଟ୍ କୁହାଗଲା, ତ ଆମେ ଆରାମରେ କହିପାରିବା ଯେ ଆମର 7ଟି ବାର ଅଛି, ଯେମିତି ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତାକୁ ନେଇ ଆମେ ଗୋଟେ ସେଟ୍ ଗଠନ କରିପାରିଲେ। ବୁଝିହେଲା? କିନ୍ତୁ ଯଦି ଆମକୁ କହିବ ଯେ ଭଲ କ୍ରିକେଟ ଖେଳାଳିମାନଙ୍କର ସେଟ୍, ଆଚ୍ଛା, ଭଲ କ୍ରିକେଟ ଖେଳାଳି କେମିତି ଆମେ ଜାଣିପାରିବା ପିଲାମାନେ? ହୁଏତ ଗୋଟେ ମ୍ୟାଚ୍ରେ ଜଣେ ଭଲ ଖେଳିପାରେ, ଆଉ ଗୋଟେ ମ୍ୟାଚ୍ରେ ଜଣେ ଭଲ ନ ବି ଖେଳିପାରେ। ବୁଝିପାରିଲ? ତ ସେଇ କେସେସରେ ଆମର ଏଠାରେ ଆମର କ'ଣ ଆମେ ସ୍ଥିର କରିପାରୁନାହୁଁ ଯେ କିଏ ଭଲ ଆଉ କିଏ ଖରାପ। ତ ସେଇ ଜାଗାରେ ପିଲାମାନେ ଆମକୁ ସେଟ୍ ଗଠନ କରିବା ସମ୍ଭବ ହେବ ନାହିଁ। ବୁଝିହେଲା? ତ ଏଇଟାକୁ ବୁଝିବାକୁ ଗଲେ ଆମର କ'ଣ କହୁଛି ନା ଉତ୍ତମ ରୂପେ ସ୍ଥିରୀକୃତ ହୋଇ ନଥିବା ଉପାଦାନମାନଙ୍କୁ ନେଇ ସେଟ୍ ଗଠନ ଅସମ୍ଭବ। ମାନେ ଯେଉଁମାନଙ୍କୁ ଆମେ ସ୍ଥିର କରିପାରିବା ନାହିଁ ଯେ ଏଇଟା ପ୍ରକୃତରେ ସେଇଟା ହେବ ନା ନାହିଁ, ସେମାନଙ୍କୁ ନେଇ ଆମେ ସେଟ୍ ଗଠନ କରିବା ସମ୍ଭବ ନୁହେଁ। ଉଦାହରଣ ସ୍ୱରୂପ, ଆଉ ତୁମକୁ ଯଦି କିଏ କହିଲା ସୁନ୍ଦର ଫୁଲମାନଙ୍କର ସେଟ୍, ସୁନ୍ଦର ଫୁଲମାନଙ୍କର ସେଟ୍ ଗୋଟେ ତିଆରି କରିବାକୁ କହିଲା, ଆଚ୍ଛା, ତମେ କେମିତି ଜାଣିବ କେଉଁଟା ସୁନ୍ଦର କେଉଁଟା ନୁହେଁ? ହୁଏତ ତମ ପାଇଁ ଯେଉଁଟା ସୁନ୍ଦର ହେଇଥିବ, ଆଉ ଜଣଙ୍କ ପାଇଁ ସେଇଟା ହେଇନପାରେ। ବୁଝିହେଲା? ତ ସେ ଜାଗାରେ ଆମକୁ କ'ଣ ନା ଆମକୁ ଯେଉଁ ସେଟ୍ଟି ଗଠନ କରିବାକୁ ଅସମ୍ଭବ ହେଇଯିବ। ତ ଯେଉଁଟା ସ୍ଥିରୀକୃତ ହେଇପାରୁନଥିବ, ସେମାନଙ୍କୁ ନେଇ ଆମେ ସେଟ୍ ଗଠନ କରିପାରିବା ନାହିଁ। ବୁଝିହେଲା? ତାପରେ ଦେଖ ପିଲାମାନେ, ଯେକୌଣସି ଗୋଷ୍ଠୀ ବା ସମାହାର ଏକ ସେଟ୍ ନ ହୋଇପାରେ, କିନ୍ତୁ ପ୍ରତ୍ୟେକ ସେଟ୍ ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାର ଅଟନ୍ତି। ଦେଖ, ଏ ପଏଣ୍ଟକୁ ଭଲ ଭାବରେ ବୁଝ। ସେ କ'ଣ କହୁଛି ଯେ ଯେଉଁମାନେ ଗୋଷ୍ଠୀ ଅଛନ୍ତି, ଯେତେ ଗୋଷ୍ଠୀ ଅଛନ୍ତି, ହୁଏତ ସେ ସବୁ ସେଟ୍ ହେଇନପାରେ। ବୁଝିହେଲା? ଯେଉଁଟା ଗୋଷ୍ଠୀ ଅଛି, ହୁଏତ ସେଇଟା ସେଟ୍ ହେଇନପାରେ, କିନ୍ତୁ ପ୍ରତ୍ୟେକ ସେଟ୍, ଯେତେ ବି ସେଟ୍ ଅଛନ୍ତି ଦୁନିଆରେ, ସମସ୍ତେ ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାର ଅଟନ୍ତି। ଏଇ ପଏଣ୍ଟକୁ ବୁଝିବାକୁ ପଡ଼ିବ ଆମକୁ ଭଲ ଭାବରେ। ଦେଖ କ'ଣ କହୁଛି, ମନେକର ଏବେ ଯେମିତି କହିଲା ଗୋଟେ ଭଲ କ୍ରିକେଟ ଖେଳାଳିମାନଙ୍କର ଗୋଟେ ଆମର କ'ଣ ସେଟ୍ ଗଠନ କରିବାକୁ କହିଥିଲା, ତୁମେ କେତେଟି ପିଲା ନେଲ, ସେମାନଙ୍କୁ ନେଇକି ଗୋଟେ ଗୋଷ୍ଠୀ କଲ, ତ ସେମାନେ ଯଦି ସେଟ୍ ହେଲେ ନାହିଁ, ବୁଝିହେଲା? କିନ୍ତୁ ସେମିତି ଗୋଟେ ସେଟ୍ ଅଛି ଯେଉଁମାନେ ନିହାତି ଭାବରେ ଗୋଟେ ଗୋଷ୍ଠୀ ହୋଇଥିବେ। ବୁଝିପାରିଲ ପିଲାମାନେ? ସେଇଟା କହୁଛି ଏଠାରେ। ତାପରେ ଦେଖ, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ତ ଯେଉଁ ବସ୍ତୁମାନଙ୍କୁ ନେଇ ଆମର କ'ଣ ସେଟ୍ଟା ଗଠିତ ପିଲାମାନେ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଯେମିତି ଏଠାରେ ଦେଖ, ତମେ ଯେଉଁ ବାରମାନଙ୍କର ସେଟ୍ ନେଇଥିଲ, ଯେଉଁଠାରେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ଥିଲା, ଏଠାରେ କେଉଁମାନଙ୍କୁ ନେଇ ସେଟ୍ ଗଠିତ ହୋଇଥିଲା? ଏ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏ ବାରମାନଙ୍କୁ ନେଇ ଗଠିତ ହୋଇଥିଲା। ତ ଏଠାରେ ଏମାନେ ସମସ୍ତେ ଗୋଟେ ଗୋଟେ ଆମର ସେଟ୍ର କ'ଣ ଉପାଦାନ। ବୁଝିପାରିଲ ପିଲାମାନେ? ଏବେ ଦେଖ, ସେଟ୍ ଓ ଏହାର ଉପାଦାନର ପ୍ରତ୍ୟେକ ଗୋଟିଏ ସେଟ୍ ଓ ଏହାର ଉପାଦାନ ପ୍ରତ୍ୟେକ ଗୋଟିଏ ଗୋଟିଏ ସଂଜ୍ଞାବିହୀନ ପଦ, ମାନେ ଏମାନଙ୍କର କୌଣସି ସଂଜ୍ଞା ନାହିଁ ପିଲାମାନେ। ବୁଝିହେଲା? ତାପରେ ଆସିବା ଆମର ସେଟ୍ ଲିଖନ ପଦ୍ଧତି। ଦେଖ, ସେଟ୍ ଲିଖନ ପଦ୍ଧତି, ଆମେ ସେଟ୍କୁ ଦୁଇ ପ୍ରକାରେ ଲେଖିପାରିବା। ଗୋଟିଏ ହେଲା ତାଲିକା ବା ସାରଣୀ ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ବା ସେଟ୍ ଗଠନକାରୀ ପଦ୍ଧତି। ବୁଝିହେଲା? ଆଚ୍ଛା, ତାଲିକା ପଦ୍ଧତି କ'ଣ ଆମେ ଦେଖିବା। ତାଲିକା ପଦ୍ଧତିରେ ଯେଉଁ ଉପାଦାନ ଗୁଡ଼ିକୁ ନେଇ ସେଟ୍ ଗଠିତ ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଏକ ଯୋଡ଼ା କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ ଏଇଟା ଦେଖିପାରୁଛ, ମଧ୍ୟରେ ଲେଖାଯାଏ ଓ ପ୍ରତି ଦୁଇଟି ଉପାଦାନ ମଧ୍ୟରେ ଆମର କମା ଦିଆଯାଏ। ଯେମିତି ମନେକର ଏଇଟା ଗୋଟେ ସେଟ୍ ଅଛି, ଏଠାରେ ଦେଖିପାରୁଛ ଏଇ ସେଟ୍ଟା ହେଲା, ଏଇ ସେଟ୍କୁ ଦେଖ ହେଲା, ଏ ସେଟ୍ରେ ଦେଖ ଏ ଗୋଟେ ଉପାଦାନ, ତାପରେ କମା ଦିଆଗଲା, ବି ଗୋଟେ ଉପାଦାନ, ତାପରେ କମା ଦିଆଯାଇଛି, ସି ଗୋଟେ ଉପାଦାନ, ତାପରେ କମା ଦିଆଯାଇଛି, ଡି ଗୋଟେ ଉପାଦାନ, ତାପରେ କମା ଦିଆଯାଇଛି ଏବଂ ଏହା ଦୁଇଟି ଯେଉଁ କୁଟିଳ ବନ୍ଧନୀ ଭିତରେ ରହିଛି। ସେମିତି ନେକ୍ସଟ ଯେଉଁ ଉଦାହରଣ ଅଛି ସେଇଟା ବି ସେମିତି ଲେଖା ହେଇଛି। ଦେଖ ପିଲାମାନେ, ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଏନ୍ ଦ୍ୱାରା ସୂଚିତ କରାଯାଏ ଏବଂ ଏହିଠାରେ ତୁମର ଗଣନ ସଂଖ୍ୟାରେ କେଉଁ କେଉଁଟା ଆସୁଛି? 1, 2, 3, 4 ଏମିତି ଅସଂଖ୍ୟ ଆସିବ। ବୁଝିହେଲା? ତ ପିଲାମାନେ ତମେ ଯେମିତି କହିପାରିବ, ଗଣନ ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟାକୁ ଆମେ ଗଣିବାରେ ବ୍ୟବହାର କରିଥାଉ ତାକୁ ଆମେ ଗଣନ ସଂଖ୍ୟା କହିଥାଉ। ତ ତମେ ଗଣିବାକୁ ଆରମ୍ଭ କରିଥାଉ କେଉଁଠାରୁ ପିଲାମାନେ? ଯେମିତି ତମକୁ ମନେକର କିଛି ବାକ୍ସ ଦିଆଯାଇଛି, ଏଠାରେ ବାକ୍ସ ମୁଁ ଦେଲି, ଏଠାରେ କେତୋଟି ବାକ୍ସ ଅଛି ଗଣିବାକୁ କହିଲି, ହେଲା, ଏଠାରେ ବାକ୍ସ ଦେଲି ଗଣିବାକୁ କହିଲି, ତମେ କେମିତି ଗଣିବ? 1, 2, 3, 4 ଏମିତି ଗଣିଲ। ତ କେଉଁଠାରୁ ଆରମ୍ଭ କରୁଛ? 1 ଠାରୁ ଗଣିବାକୁ ଆରମ୍ଭ କରୁଛ। ତ ପିଲାମାନେ ଏଇଟାକୁ ଆମେ କ'ଣ କହିପାରିବା? ଗଣନ ସଂଖ୍ୟା। ତ ଯେଉଁ ସଂଖ୍ୟାକୁ ଆମେ ଗଣିବାରେ ବ୍ୟବହାର କରୁଛୁ ତାକୁ ଆମେ ଗଣନ ସଂଖ୍ୟା କୁହାଯାଏ। ତ ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଲା 1, କିନ୍ତୁ ବୃହତ୍ତମ ଗଣନ ସଂଖ୍ୟା କେତେ କେହି ବି କହିପାରିବା ନାହିଁ। ବୁଝିହେଲା? କେହି ବି କହିପାରିବେ ନାହିଁ, କାହିଁକିନା ଯେତେ ଗଣିଲେ ବି ଗଣନ ସଂଖ୍ୟାର ପରିସମାପ୍ତି ଘଟିବ ନାହିଁ ପିଲାମାନେ। ସେମିତି ପିଲାମାନେ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଯେ ଶୂନ ସମେତ ସମସ୍ତ ଧନାତ୍ମକ, ହେଲା, ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାର ସମାହାରକୁ ଆମର କ'ଣ କୁହାଯାଉଛି ନା ପୂର୍ଣ୍ଣ ସଂଖ୍ୟା କୁହାଯାଉଛି। ମାନେ ଯେତେ ବି ତୁମର ମାଇନସ୍ ନମ୍ବର ଅଛନ୍ତି ଏବଂ ଯେତେ ବି ପ୍ଲସ୍ ନମ୍ବର, ତା ସହିତ ଜିରୋକୁ ଆମେ କ'ଣ କହୁଛୁ ନା ପୂର୍ଣ୍ଣ ସଂଖ୍ୟା, ଏବଂ ଏହି ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ସେଟ୍ ଦ୍ୱାରା ସୂଚିତ କରାଯାଏ। ତ ସବୁଠାରୁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା କେଉଁଟା ଜାଣିପାରିବା ନାହିଁ ଏବଂ ସବୁଠାରୁ ବୃହତ୍ତମ ଯେଉଁ ପୂର୍ଣ୍ଣ ସଂଖ୍ୟା କେତେ ସେଇଟା ବି ଆମେ ଜାଣିପାରିବା ନାହିଁ। ବୁଝିହେଲା? ତାପରେ ପିଲାମାନେ ଯିବା ନେକ୍ସଟ ହେଲା। ଦେଖ, ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉପାଦାନ ଗୁଡ଼ିକ କ୍ରମ ବଦଳିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ଯଥା 1 2 3, ଏଠାରେ 2 1 3 ବା 2 3 1, 3 1 2, 3 2 1 ବା 1 3 2। ଦେଖ, ଏଠାରେ 1 2 3କୁ ହିଁ ବିଭିନ୍ନ କ୍ରମରେ ଲେଖାଯାଇଛି, କିନ୍ତୁ ଏଇଟା ସବୁବେଳେ ସମାନ ରହିବ। ଯଦି ତାର କ୍ରମକୁ ଆଗ ପଛ କରିଦିଆଯାଇଛି, ଯେମିତି 1 2 3 ଏଠାରେ ଥିଲା, ଏଠାରେ କ'ଣ କରାଯାଇଛି? 2କୁ ପ୍ରଥମକୁ ଅଣାଗଲା, 1କୁ 2 ନମ୍ବର ସ୍ଥାନକୁ ନିଆଗଲା, ତଥାପି ଏହାର କୌଣସି ପରିବର୍ତ୍ତନ ହେବ ନାହିଁ। ତ ଉପାଦାନ ଗୁଡ଼ିକର କ୍ରମ ବଦଳିଲେ ସେଟ୍ ପରିବର୍ତ୍ତନ ହେବ ନାହିଁ ପିଲାମାନେ। ବୁଝିହେଲା? ତାପରେ ପିଲାମାନେ ନେକ୍ସଟ ପଏଣ୍ଟ ଦେଖ ଯେ ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଥାଏ ତେବେ ସେହି ଉପାଦାନକୁ ସେଟ୍ରେ ଥରେ ମାତ୍ର ନିଆଯାଏ। ଯଦି ସେଟ୍ ଲେଖିଲା ବେଳେ କୌଣସି ଉପାଦାନ ଏକାଧିକ ବାର ଥାଏ, ମାନେ ଗୋଟେରୁ ଅଧିକ ଥର ଥାଏ, ତାହେଲେ ସେଟାକୁ ଆମେ ଥରେ ମାତ୍ର ଲେଖିପାରିବା। ଯେମିତି ଏଠାରେ 1 2 ଥର ଥିଲା, 2 3 ଥର ଥିଲା, 3 4 ଥର ଥିଲା, ତ ଏଠାରେ 2 ଥର ଥିଲେ ବି 1କୁ ଗୋଟେ ଥର ଲେଖିବା, 2 3 ଥର ଥିଲେ ଏଠାରେ ଗୋଟେ ଥର ଲେଖିବା, 3 4 ଥର ଥିଲେ ବି ଏଠାରେ ଗୋଟେ ଥର ଲେଖିବା। ବୁଝିହେଲା? ବୁଝିହେଲା ପିଲାମାନେ? ତାପରେ ଆସିବା ଆମର ସୂତ୍ର ପଦ୍ଧତି। ଦେଖ, ସୂତ୍ର ପଦ୍ଧତି କ'ଣ ପିଲାମାନେ? ଏପରି କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କ ମଧ୍ୟରୁ ପ୍ରତ୍ୟେକଟିର ଉପାଦାନ ଏକ ସାଧାରଣ ଗୁଣ ରହିଛି। ଏମିତି କେତେ ସେଟ୍ ଅଛନ୍ତି ପିଲାମାନେ ଯେଉଁମାନଙ୍କର ଉପାଦାନ ଗୁଡ଼ିକର କିଛି ନା କିଛି ସାଧାରଣ ଗୁଣ, ମାନେ ସମାନ ଗୁଣ ରହିଛି। ବୁଝିହେଲା? ଏହି ସାଧାରଣ ଗୁଣ ଦ୍ୱାରା ସେଟ୍ର ଉପାଦାନମାନଙ୍କୁ ଚିହ୍ନଟ କରାଯାଇପାରିବ। ତ ଏଇ ଯେଉଁ ସମାନ ଗୁଣ ଦ୍ୱାରା ସେମାନଙ୍କୁ ଆମେ କ'ଣ କରିପାରିବା ନା ଚିହ୍ନଟ କରିପାରିବା।
ଏହି ଗୁଣ ନଥିବା କୌଣସି ବସ୍ତୁ ସେଟ୍ର ଉପାଦାନ ହୋଇପାରିବେ ନାହିଁ। ଯଦି ଆମର ସେଇ ଯେଉଁ ସମାନ ଗୁଣ ନଥିବ, ତାହେଲେ ସେଇଟା ସେଟ୍ର ଉପାଦାନ ହେଇପାରିବ ନାହିଁ ପିଲାମାନେ। ଯେମିତି ଦେଖ, ଏଠାରେ A B C D E ଏମିତି ଡଟ୍ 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 ଆଗକୁ ଚାଲିଛି। ଏଠାରେ କ'ଣ ଲେଖା ହେଇଛି? ସେଟ୍ର ଉପାଦାନ ମାନ ଇଂରାଜୀ ବର୍ଣ୍ଣମାଲାର ଏକ ବର୍ଣ୍ଣ। ମାନେ ଏଠାରେ ଯେଉଁଟା ଅଛନ୍ତି ଇଂରାଜୀ ବର୍ଣ୍ଣମାଲାର ଗୋଟେ ଗୋଟେ ବର୍ଣ୍ଣ। ତେଣୁ ଏହାକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ ଯେ ଦେଖ, ଏଠାରେ ଲେଖା ହେଇଛି ଭଲ ଭାବରେ। କ'ଣ ଲେଖା ହେଇଛି ବୁଝିବା। X such that X, ଏଠି ଲେଖା ହେଲା X such that X ଇଂରାଜୀ ବର୍ଣ୍ଣମାଲାର ଏକ ବର୍ଣ୍ଣ। ମାନେ ଏଠାରେ X such that X ଆମର କ'ଣ? ଇଂରାଜୀ ବର୍ଣ୍ଣମାଲାର ଗୋଟିଏ ବର୍ଣ୍ଣ। ମାନେ ଯେତେ ବି ବର୍ଣ୍ଣ ଅଛନ୍ତି ସମସ୍ତଙ୍କୁ ଏଠାରେ ବୁଝେଇଲା। ବୁଝିପାରିଲ ପିଲାମାନେ? ସେମିତି ପିଲାମାନେ, ନେକ୍ସଟ ପଏଣ୍ଟ ଆମର କ'ଣ କହିଛି? ତାଲିକା ପଦ୍ଧତିରେ ଥିବା ସେଟ୍କୁ ଏକାଧିକ ପ୍ରକାରେ ସୂତ୍ର ପଦ୍ଧତିରେ ଲେଖାଯାଇପାରେ। ଏଇଟା କ'ଣ କହିଲା ଦେଖ। ଏମିତି ଗୋଟେ ତୁମକୁ ସେଟ୍ ଦେଇଛି ଯେଉଁଠାରେ 1 2 3 4 5 6 7 8 9 10 11 12 ଅଛି। ଏହାକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ, କେମିତି ହେବ ନା A equal to x such that x is belongs to N O x is less than or equal to 12। ମାନେ କ'ଣ ନା x such that x, x ଆମର କ'ଣ ଯେଉଁ ତୁମର ଗଣନ ସଂଖ୍ୟାର ଗୋଟେ ଉପାଦାନ। ଏଇ ଏଠାରେ ଯେଉଁ ଉପାଦାନ ମାନେ ଅଛନ୍ତି ସମସ୍ତେ କ'ଣ ଗୋଟେ ଗୋଟେ ଗଣନ ସଂଖ୍ୟାକୁ ବିଲଙ୍ଗସ୍ କରୁଛନ୍ତି ଏବଂ ସେ ଉପାଦାନ କ'ଣ ପିଲାମାନେ? ଯେଉଁଟାକି 12 ସହିତ ସମାନ ବା 12 ଠାରୁ ସାନ। ତ 12 ଠାରୁ ସାନ ଯେଉଁ ଗଣନ ସଂଖ୍ୟା ଗୁଡ଼ିକ କେଉଁ କେଉଁଟା ପିଲାମାନେ? 1 2 3 4 5 6 7 8 9 10 11 12। 12 ହେଲା ତୁମର ସମାନ ଯେହେତୁ କହିଥିଲା, ତାହାକୁ ଆମେ ଏମିତି ବି ଲେଖିପାରିବା x such that x is belongs to N O x is less than 13। ମାନେ ଆମର ଏଠାରେ ଥିବା ଉପାଦାନ ମାନେ କ'ଣ? ଗଣନ ସଂଖ୍ୟାର ଗୋଟେ, ସରି, ଗଣନ ଗୋଟେ ଗୋଟେ ଗଣନ ସଂଖ୍ୟା ଏବଂ ସେମାନେ କ'ଣ 13 ଠାରୁ ସାନ। 13 ଠାରୁ ସାନ କେଉଁ ଗୋଟେ? 1ରୁ 12 ଯାଏଁ। ସେଇଟା ଏଠାରେ ଏଇ ଦୁଇ ପ୍ରକାର ଆମେ ଗୋଟେ ସେଟ୍କୁ ଲେଖିପାରିଲୁ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ପରିମେୟ ସଂଖ୍ୟାର ସେଟ୍। ପରିମେୟ ସଂଖ୍ୟା ଆମର କ'ଣ? କ୍ୟୁ ଦ୍ୱାରା ସୂଚିତ କରାଯାଏ। ତ ଏକ୍ସ ସଚ୍ that X ଏକ ପରିମେୟ ସଂଖ୍ୟା ଯଦି ଏଠାରେ ଆମେ ଲେଖିଦେଲେ, ମାନେ ଯେତେ ବି ପରିମେୟ ସଂଖ୍ୟା ଅଛି ସମସ୍ତଙ୍କୁ ଏଇ ସେଟ୍ରେ ବୁଝେଇଲା। ବୁଝିହେଲା? ଆଚ୍ଛା, ପରିମେୟ ସଂଖ୍ୟାକୁ ଆଉ କେମିତି ଲେଖିପାରିବା? X such that x is equal to p by q, ଯେଉଁଟାକି p ବିଭକ୍ତ q ଆକାରରେ ଲେଖି ହେବ ଏବଂ p is belongs to Z, ମାନେ p ଗୋଟେ ପୂର୍ଣ୍ଣ ସଂଖ୍ୟା, q ଗୋଟେ ବି ପୂର୍ଣ୍ଣ ସଂଖ୍ୟା ଏବଂ q not equal to 0। Q ଆମର ଗୋଟେ ଯେଉଁଟା q କେତେବେଳେ ବି 0 ହେବ ନାହିଁ। Q କୁ ତାଲିକା ପଦ୍ଧତିରେ ଲେଖିବା ସମ୍ଭବପର ନୁହେଁ। Q କୁ ଆମର ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ। ତ ତେଣୁକରି ଏହାକୁ ଆମର ଏଇ ପଦ୍ଧତିରେ ଲେଖାଯାଇଛି। ବୁଝିପାରିଲ ପିଲାମାନେ? ବୁଝିପାରିଲ? ଚାଲ ନେକ୍ସଟ ଯିବା ଆମର ସସୀମ ସେଟ୍ ଓ ଅସୀମ ସେଟ୍। ଦେଖ ଦେଖ ପିଲାମାନେ, ଏଠାରେ ଭଲ ଭାବରେ ବୁଝ। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ସସୀମ ସେଟ୍। ଯଦି ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବାର ସମ୍ଭାବନା ନଥାଏ, ତେବେ ଉକ୍ତ ସେଟ୍କୁ ଅସୀମ ସେଟ୍ କହନ୍ତି। ମାନେ ଯେଉଁ ସେଟ୍ର ଉପାଦାନମାନଙ୍କୁ ଆମେ ଯଦି ଗୋଟି ଗୋଟି କରି ଗଣିବା, ଯଦି ସେ ଗଣିପାରିବା ଆମେ ତାକୁ ବା ଗଣନ ପ୍ରକ୍ରିୟାର ପରିସମାପ୍ତି ମାନେ ଗଣି ପାରୁଛେ ଆମେ ହେଲା, ତାହେଲେ ସରିଯାଉଛି ଗଣିଲା ପରେ, ତ ସେଇଟାକୁ ଆମେ କ'ଣ କହିବା? ସସୀମ ସେଟ୍। ଯଦି ଆମର ଏମିତି କିଛି ସେଟ୍ ଅଛି ଯେଉଁଠାରେ ଆମେ ଯେତେ ଗଣିଲେ ବି ତାର ଉପାଦାନ ସରିବ ନାହିଁ, ସେମିତିକା ସେଟ୍କୁ ଆମେ କ'ଣ କହିବା ନା ଅସୀମ ସେଟ୍। ଯେମିତି ଏଠାରେ ଦେଖ ପିଲାମାନେ, ଗୋଟେ ସେଟ୍ ଦେଲା ଯେଉଁଠାରେ 1 2 3 4 ଉପାଦାନ ଅଛି। ଏଇଟା ଆମର ଗୋଟେ କ'ଣ? ସସୀମ ସେଟ୍। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଏଇଟା ଗୋଟେ ବି ସସୀମ ସେଟ୍। ତାପରେ X such that X is ଇଂରାଜୀ ବର୍ଣ୍ଣମାଲାର ଏକ ସ୍ୱରବର୍ଣ୍ଣ, ଏଇଟା ଗୋଟେ ଆମର କ'ଣ? ସସୀମ ସେଟ୍। କିନ୍ତୁ ଏଠାରେ ଯେଉଁ ଦେଲା ଏନ୍ ଜେଡ୍ କ୍ୟୁ ଆର୍ ଆଦି ଆମର କ'ଣ ସେଟ୍? ଅସୀମ ସେଟ୍। ଏନ୍ ମାନେ କ'ଣ? ଗଣନ ସଂଖ୍ୟାର ସେଟ୍, ଅସୀମ ସେଟ୍। ଜେଡ୍ ଆମର କ'ଣ? ପୂର୍ଣ୍ଣ ସଂଖ୍ୟାର ସେଟ୍, ଅସୀମ ସେଟ୍। କ୍ୟୁ ଆମର କ'ଣ? ପରିମେୟ ସଂଖ୍ୟା, ଯେଉଁଟା ପରିମେୟ ସଂଖ୍ୟାର ସେଟ୍, ଅସୀମ ସେଟ୍। ମାନେ ଏହାକୁ ଯେତେ ଗଣିଲେ ବି ଏହାର ଗଣନ ସଂଖ୍ୟା ପରିସମାପ୍ତି ଘଟିବ ନାହିଁ। ଆର୍ କ'ଣ ଆମର ବାସ୍ତବ, ସରି, ହଁ, ବାସ୍ତବ ସଂଖ୍ୟା, ଯାହାକୁ ଯେତେ ଗଣିଲେ ବି ଆମର ପରିସମାପ୍ତି ଘଟିବ ନାହିଁ ତୁମର କ'ଣ ଉପାଦାନ। ବୁଝିହେଲା? ତାପରେ ଦେଖ ପିଲାମାନେ, ଶୂନ୍ୟ ସେଟ୍। ଯଦି ଗୋଟିଏ ସେଟ୍ କୌଣସି ଉପାଦାନ ନଥାଏ, ତେବେ ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଏହାକୁ ଆମେ ଯେଉଁ ଏପ୍ସାଇଲନ୍ ବା ଯେଉଁ ଫାଇ ବୋଲିକି କହୁଛୁ ବା ତୁମର କୁଟିଳ ବନ୍ଧନୀ ଭିତରେ ବ୍ଲାଙ୍କ୍ସ ଛାଡ଼ିକି ବି ଆମେ ତା ଦ୍ୱାରା ବି ସୂଚିତ କରାଯାଏ। ତ ଏଟାକୁ ଆମେ ଶୂନ୍ୟ ସେଟ୍କୁ କେମିତି ଲେଖିବା ଯେ x such that x does not belongs to X, ମାନେ କୌଣସି ଉପାଦାନ ନାହିଁ, ବା ଏମିତି ଲେଖିପାରିବା x such that x does not belongs to, sorry, belongs to N O x is less than 1। ମାନେ ଆମର ଏଇ ଯେଉଁ ଉପାଦାନ, ଏମିତି ଏକ ଉପାଦାନ ସେଟ୍ର ଯେଉଁଟାକି ଗୋଟେ ଗଣନ ସଂଖ୍ୟା କିନ୍ତୁ ଏକ ଠାରୁ ସାନ। ପିଲାମାନେ, ଏକ ଠାରୁ ସାନ କୌଣସି ଗଣନ ସଂଖ୍ୟା ନାହିଁ, ତେଣୁକରି ଏଠାରେ ଆମର କୌଣସି ଉପାଦାନ ରହିବ ନାହିଁ। ତ ଏଇଟା ଗୋଟେ ଗୋଟେ ଉଦାହରଣ। କିନ୍ତୁ ଏଇଟା ଯେଉଁ ଆମର ଏମିତି ଯଦି ଆମର ଲେଖାଯାଏ ପିଲାମାନେ ଦେଖ, ଏଇଟା ଆମର ଶୂନ୍ୟ ସେଟ୍ ନୁହନ୍ତି। ବୁଝିହେଲା? ଏଇଟା ସବୁ ଭୁଲ ପ୍ରଣାଳୀ ଶୂନ୍ୟ ସେଟ୍ ଲେଖିବାର। ବୁଝିପାରିଲ?
ତ ଦେଖ, ଏବେ ତମ ମନରେ ଯେମିତି ପ୍ରଶ୍ନ ଆସିଲା ଯେ ଶୂନ୍ୟ ସେଟ୍ କ'ଣ? ଏମିତି କୌଣସି ସେଟ୍ ରହିପାରିବ କି ଯାହାର ଉପାଦାନ ରହିବ ନାହିଁ? ନିହାତି ରହିପାରିବ ପିଲାମାନେ। ଯେମିତି ଏଠାରେ ମୁଁ କହିଲି, ଆମର ଏକ୍ସ ଯେଉଁଟା ଏମିତି ଗୋଟେ ଗଣନ ସଂଖ୍ୟା ଯେଉଁଟାକି ଏକ ଠାରୁ ସାନ, ସେମିତି କୌଣସି ସଂଖ୍ୟା ନାହିଁ, ସେଠାରେ ଶୂନ୍ୟ ସେଟ୍ ହେଇପାରିବ। ଯେମିତି 32 ଦିନର ଇଂରାଜୀ ମାସ, ସେମିତି କୌଣସି ତୁମର ସେଟ୍ ହେଇପାରିବ ନାହିଁ। ବୁଝିପାରିଲ? ସେମିତି ତୁମମାନେ ଲେଖିପାରିବ। ତାପରେ ଦେଖ ପିଲାମାନେ, ଆମର ନେକ୍ସଟ ଦେଖିବା ଉପସେଟ୍। ଉପସେଟ୍ କ'ଣ? ଦେଖ, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏକୁ ବି ସେଟ୍ର ଏକ ଉପସେଟ୍ କୁହାଯାଏ। ଏହାକୁ ସାଙ୍କେତିକ ଭାଷାରେ X is belongs to A or X is belongs to B, ଅର୍ଥାତ୍ A is a subset of B ଲେଖାଯାଏ। ଯଦି ଦେଖ ପିଲାମାନେ, ଏଇଟା ଭଲ ଭାବରେ ବୁଝ, କ'ଣ କହିଲା? ଯଦି ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ, ତେବେ ଆମେ କ'ଣ କହିପାରିବା? ଏ କୁ ବି ସେଟ୍ର ଗୋଟେ ଉପସେଟ୍ କହିପାରିବା। ଏବଂ ଏହାକୁ ଏମିତି ଲେଖାଯାଏ ଯେମିତି X is belongs to A ଏବଂ ଅର୍କ ମାର୍କ ଦେଇକି X is belongs to B ଲେଖିପାରିବା, କିମ୍ବା A is a subset of B ବୋଲିକି ବି ଲେଖାଯାଇପାରେ। ବୁଝିହେଲା? ତ ଦେଖ, ଏଠାରେ କେମିତି ହେଇଛି। ଦେଖ, ଏଠାରେ ଏ ସେଟ୍ରେ 1, 2, 3 ଅଛି ଏବଂ ବି ସେଟ୍ରେ 1, 2, 3, 4, 5, 6 ଅଛି। ତ ଏଠାରେ ଦେଖ, ଏ ସେଟ୍ର ପ୍ରତ୍ୟେକ ଉପାଦାନ 1 ବି ଏଠାରେ ଅଛି, 2 ବି ଏଠାରେ ଅଛି, 3 ବି ଏଠାରେ ଅଛି। ତ ଆମର କ'ଣ ହେବ? ଏ ଆମର ବି ର ଗୋଟେ ଉପସେଟ୍ ହେଇପାରିବ। ବୁଝିହେଲା? ତ ଏଠାରେ A is a subset of B ହେଇପାରିବ। ବୁଝିପାରିଲ ପିଲାମାନେ? ଏଇ ପଏଣ୍ଟକୁ ବୁଝିପାରିଲ ନା ନାହିଁ? ଯିଏ ବୁଝିପାରିଲ କମେଣ୍ଟ କରିଦେବ। ହେଲା, ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟେ, ଅର୍ଥାତ୍ A is a subset of A। ଦେଖ, ଯେଉଁ ଯେତେ ବି ସେଟ୍ ଅଛି, ମନେକର ଏ ଆମର କ'ଣ ହେବ? ଏ ର ଉପସେଟ୍ ହେଇପାରିବ। କାହିଁକି ନା ଆଉ ଗୋଟେ ଯଦି ବି ଏ ସେଟ୍ ନେବା, ସେଠାରେ ବି 1, 2, 3 ରହିଲା। ତ ଏଠାରେ ଏହାର ସମସ୍ତ ଉପାଦାନ ନିଜେ ଏଠାରେ ଅଛି। ବି ର ଯଦି ଆମେ ନେବା, ଏଇ ବି କୁ ଆଉ ଥରେ ଯଦି ନେବା, ବି ର ସବୁ ଉପାଦାନ ବି ଠାରେ ରହିବ। ତ 1, 2, 3, 4, 5, 6, ତ ବି ବି ନିଜର ଗୋଟେ ଉପସେଟ୍ ହେଇପାରିବ। ବୁଝିହେଲା? ତାପରେ ପିଲାମାନେ, ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପସେଟ୍, ଅର୍ଥାତ୍ ଫାଇଲନ୍ is belongs two ଆମର କ'ଣ ଯେଉଁଟା ଏ, ମାନେ ଶୂନ୍ୟ ସେଟ୍ ପ୍ରତ୍ୟେକ ସେଟ୍ର ଗୋଟେ ଗୋଟେ ଉପସେଟ୍। ବୁଝିହେଲା? ନିଜେ ମଧ୍ୟ ନିଜର ଉପସେଟ୍ ହେଇପାରିବ ଶୂନ୍ୟ ସେଟ୍। ଏ ସେଟ୍ ବି ସେଟ୍ର ଉପସେଟ୍ ନହେଲେ ଏହି ଉକ୍ତିକୁ ଆମର ସଂକେତରେ ଡ୍ୟାସ୍ ଦ୍ୱାରା ପ୍ରକାଶ କରାଯାଏ। ଦେଖ, ଏଠାରେ ଦେଖ, ଏ ଯଦି ବି ସେଟ୍ର ଗୋଟେ ଉପସେଟ୍ ନୁହେଁ, ତାହେଲେ ପିଲାମାନେ ଏଠାରେ ଯେଉଁ ସବସେଟ୍ ଚିହ୍ନ ଅଛି ତା ମଝିରେ ଗାର ଦିଆ ହେଉଯାଏ, ମାନେ A is not a subset of B ଦ୍ୱାରା ପ୍ରକାଶ କରାଯାଏ। ବୁଝିପାରିଲ? ତାପରେ ଯଦି A is a subset of B, ତାହେଲେ B is a upset of B ରୂପେ ଲେଖାଯାଏ। ଏହା ଯଦି ଏ ଆମର ସବସେଟ୍ ଅଟେ ବି ର, ତାହେଲେ ବି ଆମର କ'ଣ ଅଧିସେଟ୍ ହେବ ତୁମର ଏ ର, ଯେଉଁଟା ଗୋଟେ ଚିହ୍ନ ଦ୍ୱାରା ପ୍ରକାଶ କରାଯିବ। ବୁଝିହେଲା? ଏଇ ଚିହ୍ନକୁ ଦେଖ, ଅଧିସେଟ୍ର ଚିହ୍ନ କୁହାଯାଏ। ବୁଝିପାରିଲ? ଏଇଟା ଦେଖିପାରୁଛ ଏ ଚିହ୍ନ। ତାପରେ ପିଲାମାନେ ଯିବା ଭେନ୍ ଚିତ୍ରକୁ। ଦେଖ, ସେଟ୍ ତତ୍ତ୍ୱରେ ସେଟ୍ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ ତଥା ସେଟ୍ ଗୁଡ଼ିକର ଧାରଣା ସ୍ପଷ୍ଟ କରିବା ପାଇଁ ଏକ ବା ଏକାଧିକ ଜ୍ୟାମିତିକ ଚିତ୍ରର ସାହାଯ୍ୟ ନିଆଯାଇଥାଏ। ଏହାକୁ ଭେନ୍ ଚିତ୍ର କୁହାଯାଏ। ଦେଖ, ସେଟ୍ ତତ୍ତ୍ୱରେ ଆମର ସେଟ୍ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ ତଥା ସେଟ୍ ଗୁଡ଼ିକର ଧାରଣା ସ୍ପଷ୍ଟ କରିବା ପାଇଁ ଆମେ କ'ଣ କରିଥାଉ? ଏକାଧିକ ଜ୍ୟାମିତିକ ଚିତ୍ରର ସାହାଯ୍ୟ ନିଆଯାଏ। ଏହାକୁ ଆମର କ'ଣ କୁହାଯାଏ ପିଲାମାନେ? ଭେନ୍ ଚିତ୍ର କୁହାଯାଏ। ଏହି ଚିତ୍ର ଗୁଡ଼ିକ ଆବଦ୍ଧ କ୍ଷେତ୍ର ଦ୍ୱାରା ସୂଚାଯାଇଥାଏ। ଅନେକ କ୍ଷେତ୍ରରେ ଏହି ଚିତ୍ରକୁ ବୃତ୍ତାକାର ଚିତ୍ର କରାଯାଇଥାଏ। ପ୍ରଥମେ ଭେନ୍ ଚିତ୍ରର ଧାରଣା ବିଶିଷ୍ଟ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍ ପ୍ରଦାନ କରିଥିଲେ। ତ ଦେଖ, ଏଇଟା କ'ଣ ଭେନ୍ ଚିତ୍ର, ଯେଉଁଟା କିଏ ପ୍ରଦାନ କରିଥିଲେ ପିଲାମାନେ? ନା ତମର ଜନ୍ ଭେନ୍ ପ୍ରଦାନ କରିଥିଲେ। ଏହାକୁ ଆମର ଗୋଟେ ବୃତ୍ତାକାର ଚିତ୍ର ଭିତରେ ହିଁ ଦର୍ଶାଯାଇଥାଏ ଅଧିକାଂଶ। ତ ଦେଖିବା ଏହାକୁ। ଦେଖ, ଉଦାହରଣ ସ୍ୱରୂପ ଏ ଗୋଟେ ସେଟ୍ ଅଟେ। ଏହାର ଭେନ୍ ଚିତ୍ର କ'ଣ ହେବ? ଆମର ଗୋଟେ ବୃତ୍ତ ରହିଲା, ଏହାର ଯେଉଁ ଉପାଦାନ ମାନଙ୍କୁ ଭିତରେ ଲେଖିଲେ ଏବଂ ଏଇ ସେଟ୍ର ନାଁ ଯେଉଁଟା ଏ କୁ ବାହାରେ ଲେଖିଲେ। ସେମିତି ଯଦି ଏଠି ଲେଖିବା A is a subset of B ବା B is a subset of A। ଦେଖ, ଏ ସେଟ୍ର ଯେହେତୁ ପ୍ରତ୍ୟେକ ଉପାଦାନ ତୁମର ବି ସେଟ୍ରେ ଅଛି, ତ ଆମର ଏ ସେଟ୍ କ'ଣ ବି ସେଟ୍ ଭିତରେ ରହିବ, ଯେଉଁଟାକି ଏଇଟା ରହିଲା ଏବଂ ବି ସେଟ୍ଟା ବାହାରେ ରହିଲା। ମାନେ ଏଠାରେ ଏ ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ସେମିତି ବି ସେଟ୍ର ଯଦି ପ୍ରତ୍ୟେକ ଉପାଦାନ ଆମର କ'ଣ ଏ ସେଟ୍ରେ ଥାଏ, ତାହେଲେ ଏଠାରେ ଦେଖୁଛ ଏଇ ବୃତ୍ତଟା ଭିତରେ ରହିଲା ଏବଂ ଏଇ ଯେଉଁ ଏ ସେଟ୍ଟା, ଏ ସେଟ୍ରେ ଯେହେତୁ ବି ସେଟ୍ର ପ୍ରତ୍ୟେକ ଉପାଦାନ ଅଛି, ସେଇଟା ବାହାରେ ରହିଛି। ବୁଝିପାରିଲ? ଯଦି ଏଠାରେ କହିଲା A is not a subset of B, ଏହାର ଭେନ୍ ଚିତ୍ର କ'ଣ ହେବ? ଦେଖ, ଯେହେତୁ ଏ ଏବଂ ବି ଏକ୍ସଟ୍ରା ଏକ୍ସଟ୍ରା ରହିବ, ବୁଝିହେଲା? ଯାହାଫଳରେ ଏଠାରେ କୌଣସି ଉପାଦାନ ବି ନାହିଁ, ସମାନ ନୁହେଁ। ବୁଝିପାରିଲ? ବୁଝିପାରିଲ ପିଲାମାନେ? ତ ବୁଝିପାରିଲ ଏତିକି? ଦେଖ, ବ୍ୟାପକ ସେଟ୍, ଆମର ବ୍ୟାପକ ସେଟ୍ ବିଷୟରେ ଆମେ ଜାଣିବା, ଅଧିକ ଜାଣିବା। ଚାଲ ଦେଖ ପିଲାମାନେ, ବ୍ୟାପକ ସେଟ୍ ହେଲା ଆଲୋଚନା ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପାଦାନ ହୁଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ। ଆମର କ'ଣ କହିଲା ବ୍ୟାପକ ସେଟ୍? ଯଦି ଆମେ ଯେଉଁଟା ଆଲୋଚନା କରୁଛୁ, ବୁଝିହେଲା, ପ୍ରତ୍ୟେକ ସେଟ୍ ଯେତେ ବି ସେଟ୍ ଅଛନ୍ତି, ଆମେ ଯାହା ଯେଉଁ ସେଟ୍ ଗୁଡ଼ିକ ବିଷୟରେ ଆଲୋଚନା କରୁଛୁ, ଯଦି ସେଇଟା ଆମର କ'ଣ ଇ ସେଟ୍ର ଗୋଟେ ଗୋଟେ ଉପାଦାନ ହୁଏ, ମାନେ ଇ ସେଟ୍ର ଗୋଟେ ଗୋଟେ ଆମର କ'ଣ ହୁଏ, ଉପସେଟ୍ ହୁଏ, ସରି, ଉପସେଟ୍ ହୁଏ, ତେବେ ଆମେ କ'ଣ କହିବା? ଇର ଉପାଦାନ ହୁଏ, ତେବେ ଆମେ କ'ଣ କରିବା? ଏଇ ସେଟ୍କୁ ଆମେ ବ୍ୟାପକ ସେଟ୍ କହିବା। ଯେମିତି ଉଦାହରଣ ଆମେ ଦେଖିବା ଆଗକୁ ହେଲା। ସାଧାରଣତଃ ବ୍ୟାପକ ସେଟ୍ ଇକୁ ଆୟତଚିତ୍ର ଦ୍ୱାରା ଓ ଏହାର ଯେଉଁ ସେଟ୍ମାନଙ୍କୁ ଆବଦ୍ଧ କ୍ଷେତ୍ରରେ ଥିବା ବୃତ୍ତାକାର କ୍ଷେତ୍ର ଦ୍ୱାରା ଆମର କ'ଣ କରାଯାଏ? ସୂଚାଇ ଯାଇଥାଏ। ବୁଝିହେଲା ପିଲାମାନେ? ଯେମିତି ସେଟ୍ ପ୍ରକ୍ରିୟା ଦେଖ, ସେଟ୍ମାନଙ୍କ ମଧ୍ୟରେ ସଂଯୋଗ, ଛେଦ, ଅନ୍ତର ଗୋଟିଏ ଗୋଟିଏ ଦ୍ୱୈତ ପ୍ରକ୍ରିୟା। ଆମର ଯେମିତି ପିଲାମାନେ ସଂଖ୍ୟାରେ ଆମେ କ'ଣ କରୁଥିଲେ? ଯୋଗ କରୁଥିଲେ, ବିୟୋଗ, ଗୁଣନ, ହରଣ, ବୁଝିହେଲା? ସେମିତି ଆମର ସେଟ୍ ପ୍ରକ୍ରିୟାରେ ଆମେ କ'ଣ କରିବା? ସଂଯୋଗ, ଛେଦ, ଅନ୍ତର ଏଇଟା ସବୁ ରହିଛି। ଆଚ୍ଛା, ସଂଯୋଗ କ'ଣ ଦେଖିବା। ଦେଖ, ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଆମର କ'ଣ କୁହାଯାଏ ନା ଏ ଓ ବି ସେଟ୍ର ସଂଯୋଗ କୁହାଯାଏ, ମାନେ ଏ ୟୁନିୟନ ବି ଦ୍ୱାରା ଆମର ସୂଚିତ ହୁଏ। ତ ଦେଖ, ଏ ୟୁନିୟନ ବି ଆମର କ'ଣ ହେବ? X such that x is belongs to E, sorry, A ବା ବିଲଙ୍ଗସ୍ ଟୁ ବି। ମାନେ ଯେଉଁ ଉପାଦାନ ଗୁଡ଼ିକ ଏ ର ବି ଉପାଦାନ ହେଇପାରେ କିମ୍ବା ବି ର ବି ଉପାଦାନ ହେଇପାରେ। କେଉଁଟା? ଏ ୟୁନିୟନ ବି ର। ଯେମିତି ଏଠାରେ ପିଲାମାନେ ଉଦାହରଣ ଆମେ ବୁଝିବା। ଏ ରେ ମନେକର ଅଛି 1 ଆଉ 2 ଅଛି, ଦୁଇଟି ଉପାଦାନ ହେଲା। ବି ରେ କେଉଁଟା ଅଛି ପିଲାମାନେ? ବି ରେ ଅଛି ତୁମର 3, 4, 5। ବୁଝିହେଲା? ତ ଏଠାରେ ଯଦି ଆମେ କ'ଣ କରିବା, ଏ ୟୁନିୟନ ବି କାଢ଼ିବା, ତାହେଲେ କ'ଣ ହେବ? ଏ ୟୁନିୟନ ବି ତୁମର ଏଠାରେ ଥିବା ସମସ୍ତ ଉପାଦାନକୁ ଗୋଟେ ଜାଗାରେ ମିଶାଇକି ଆମେ ଲେଖିବା, ଯେମିତି 1, 2, 3, 4, 5। ବୁଝିହେଲା? ଏ ସମସ୍ତେ ହେବେ ଆମର କ'ଣ? ଏ ୟୁନିୟନ ବିର ଉପାଦାନ। ବୁଝିପାରିଲ ପିଲାମାନେ ଏତିକି? ଦେଖ, ସଂଯୋଗ ସମ୍ବନ୍ଧୀୟ କେତେକ ତଥ୍ୟ। A is a subset of B ହେଲେ A union B is equal to B ହେବ। ଯଦି ଆମର କ'ଣ ହୁଏ ପିଲାମାନେ, ଏ ବି ର ଗୋଟେ ଉପସେଟ୍ ହୁଏ, ତାହେଲେ ଏ ୟୁନିୟନ ବି ବାହାର କରିବା, ସେଇଟା କ'ଣ ହେବ? ବି ସେଟ୍ ସହିତ ସମାନ ହେବ। ବୁଝିହେଲା? ସେମିତି B is a subset of A ହେଲେ A union B is equal to କ'ଣ ହେବ ପିଲାମାନେ? ଏ ହେବ। ମାନେ ବି ର ସମସ୍ତ ଉପାଦାନ ଯଦି ଏ ଠାରେ ଥାଏ, ତାହେଲେ ଏ ୟୁନିୟନ ବି ଆମେ ବାହାର କରିବା, ତାହେଲେ ଆମର କ'ଣ ଆମକୁ ଏ ସେଟ୍ ମିଳିବ। ଏଠାରେ ଦେଖ, ଏ ୟୁନିୟନ ବି ର ଭେନ୍ ଚିତ୍ର ଏଠାରେ ତୁମର ରହିଲା। ଭେନ୍ ଚିତ୍ର ଯେଉଁ ସମାନ ଉପାଦାନ ଦୁଇଟା ଠାରେ ଥିବ, ସେଟାର ମଝିରେ ରହିବ ଏବଂ ବାକି ସବୁ ଯେଉଁଟା ଉଭୟ ପାର୍ଶ୍ୱ ରହିବ। ତାପରେ ପିଲାମାନେ ଦେଖ, A union A is equal to A ହେବ। A union A is equal କ'ଣ ହେବ ପିଲାମାନେ? ଏ ହେବ। ବୁଝିହେଲା? ମାନେ ଏ ର ୟୁନିୟନ ଯଦି ଆମେ ଗୋଟେ ସେ ନିଜ ସହିତ ଯଦି ଗୋଟେ ନିଜ ସେଟ୍ର ଆମେ କ'ଣ କରିବା, ତାର ସଂଯୋଗ କରିବା, ତାହେଲେ ଆମକୁ ସେଇ ସେଟ୍ ହିଁ ମିଳିବ। ଏବଂ କୌଣସି ସେଟ୍ ସହିତ ଯଦି ଶୂନ୍ୟ ସେଟ୍ର ସଂଯୋଗ କରିବା, ତାହେଲେ ଆମକୁ ସେଇ ସେଟ୍ ହିଁ ମିଳିବ। ତାପରେ କ'ଣ କହିଛି ନା A is a subset of A union B ଏବଂ B is a subset of A union B। ତ ଆମର କ'ଣ ହେବ? ଏଇଟା ଦେଖିପାରୁଛ, ଏ ଯଦି ଏ ଆମର ଯେଉଁଟା ଏ କାହାର ସବସେଟ୍ ହେବ ପିଲାମାନେ? ଏ ୟୁନିୟନ ବି ର ସବସେଟ୍ ହେବ। କିମ୍ବା ଦେଖ, ଯଦି ତୁମେ ଏ ଯେଉଁଟା ଅଛି ପିଲାମାନେ, ଏ ୟୁନିୟନ ବି ର ଗୋଟେ ଉପସେଟ୍ ହେବ ବା ବି ଆମର ଏ ୟୁନିୟନ ବି ର ଗୋଟେ ଉପସେଟ୍ ହେବ ବୋଲି କହିଛି। ବୁଝିହେଲା? ବୁଝିପାରିଲ ପିଲାମାନେ? ତାପରେ ଦେଖ, ସଂଯୋଗର ନିୟମ ଦେଖ। A union B equal to B union A, ମାନେ ତୁମେ ଏ ୟୁନିୟନ ବି କଲେ ବି ଯାହା ବାହାରିବ, ବି ୟୁନିୟନ ଏ କଲେ ବି ସେଇଟା ବାହାରିବ। ତ ଏଇଟାକୁ ସଂଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କୁହାଯାଉଛି। ତମେ ଜାଣିଛ, ଗାଣିତିକ ପ୍ରକ୍ରିୟାରେ ସହଯୋଗୀ ନିୟମ A union B union C ଆମକୁ କରିବାର ଅଛି। ତ ପ୍ରଥମେ ଏ ୟୁନିୟନ ବି କରିକି ୟୁନିୟନ ସି ସହିତ ଆମେ ଯଦି କରିବା କ'ଣ ୟୁନିୟନ, ତାହେଲେ ଯେତିକି ବାହାରିବ। ତ ଆମେ ବି ୟୁନିୟନ ସି କରିକି ଏ ସହିତ ତାପରେ ୟୁନିୟନ ବା ସଂଯୋଗ କରିବା, ତେବେ ବି ଆମକୁ ସେ ସେମ୍ ହିଁ ମିଳିବ। ତ ଏଇଟାକୁ ସଂଯୋଗ ପ୍ରକ୍ରିୟାର ସହଯୋଗୀ କୁହାଯାଏ। ବୁଝିପାରିଲ ପିଲାମାନେ? ତାପରେ ଦେଖ ଛେଦ। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବିର ଉପାଦାନ ହୋଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ ଏବଂ ଏହା ଏ ଇଣ୍ଟରସେକ୍ସନ୍ ବି ଦ୍ୱାରା ସୂଚିତ ହୁଏ। ଦେଖ, ଏଠାରେ ତୁମର ଏ ଇଣ୍ଟରସେକ୍ସନ୍ ବି ଯେଉଁଟା ବା ଛେଦ ଯେଉଁଟା କହୁଛ, ତାର ଯେଉଁଟା ଗଠନ କରାଯାଇଛି, ତ ଯେଉଁ ଯେଉଁ ଉପାଦାନ ଏ ଓ ବି ଉଭୟର ଉପାଦାନ ହେଇଥିବେ, ସମାନ ଥିବେ, ସେମାନଙ୍କୁ ଏ ମଝିରେ ଆମେ ଲେଖିବା, ଯେଉଁଟାକୁ ବ୍ଲାକ୍ ସ୍ପଟ୍ ଦ୍ୱାରା ଚିହ୍ନିତ କରାଯାଇଛି। ବୁଝିହେଲା? ଯେମିତି ଏଠାରେ ପିଲାମାନେ ଏ ଇଣ୍ଟରସେକ୍ସନ୍ ବି ଆମେ ଯଦି ଏହାକୁ ସୂତ୍ର ପଦ୍ଧତିରେ ଲେଖିବା, ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? X such that x is belongs to A O belongs to B। ମାନେ ଏବେ ଦେଖ, ଏ ସେଟ୍ରେ ଆମର ଦେଇଛି ପିଲାମାନେ 1, 2, 3। ବୁଝିହେଲା? ତାପରେ ଆମକୁ ବି ସେଟ୍ରେ ଦେଲା କେତେରେ ନା 2, 3, 5। ଏମାନଙ୍କର ଯଦି ଆମକୁ ଇଣ୍ଟରସେକ୍ସନ୍ ବାହାର କରିବା ଅଛି, ତ ଦୁଇ ଜାଗାରେ ସେମ୍ କେଉଁ କୋଉଟା ଅଛି? 2 ଓ 3। ତ ଏଠାରେ କ'ଣ ବାହାରିବ? A intersection B is equal to ତୁମର ଯେଉଁ ସେଟ୍ ବାହାରିବ, 2 ଆଉ 3 ବାହାରିବ। ବୁଝିହେଲା? ବୁଝିହେଲା ପିଲାମାନେ? ତ ଦେଖ, ଯଦି ଏ ଓ ବି ସେଟ୍ ଦ୍ୱୟରେ କୌଣସି ସାଧାରଣ ଉପାଦାନ ନଥାଏ, ତେବେ ଏ ଓ ବି ସେଟ୍ ଦ୍ୱୟକୁ ଅଣଚ୍ଛେଦୀ ସେଟ୍ କୁହାଯିବ। ଯଦି ଏମିତି ସେଟ୍ ଅଛି ଯେଉଁଠାରେ ତୁମର ଦୁଇଟି ସେଟ୍ ମଧ୍ୟରେ କୌଣସି ବି ଉପାଦାନ ସମାନ ନୁହେଁ, ତାହେଲେ ସେମାନଙ୍କୁ କ'ଣ କୁହାଯିବ? ଅଣଚ୍ଛେଦୀ ସେଟ୍ ବୋଲି କୁହାଯିବ। A intersection B is equal to ଆମର କ'ଣ ନଲ୍ ସେଟ୍ ହେଲେ ଏ ଓ ବି ସେଟ୍ ଦ୍ୱୟ ଅଣଚ୍ଛେଦୀ ହେବେ। ଏ ଓ ବି ସେଟ୍ ଦ୍ୱୟ ଆମର କ'ଣ ହେବେ ନା ଅଣଚ୍ଛେଦୀ ହେବେ। ବୁଝିହେଲା? ଦେଖ, ସେଟ୍ ଛେଦ ସମ୍ବନ୍ଧରେ କେତେକ ତଥ୍ୟ। A is a subset of B ହେଲେ A intersection B is equal କେତେ ହେବ ପିଲାମାନେ? ଏ ହେବ। ଯଦି ଏ ଆମର ବିର ଗୋଟେ ସବସେଟ୍ ହୁଏ, ତାହେଲେ ଏ ଇଣ୍ଟରସେକ୍ସନ୍ ବି ଯଦି ଆମେ ବାହାର କରିବା, ସେଇଟା ଏ ସହିତ ସମାନ ହେବ। ସେମିତି B is a subset of A ହେଲେ, ଯଦି ବି ଏର ଗୋଟେ ସବସେଟ୍ ହୁଏ, ତେବେ ଏ ଇଣ୍ଟରସେକ୍ସନ୍ ବି ସମାନ କେତେ ହେବ? ବି ହେବ। ବୁଝିହେଲା? ସେମିତି ପିଲାମାନେ, A intersection A is equal to ଆମର କ'ଣ ବାହାରିବ ରେ? ଏ ହିଁ ବାହାରିବ। ଗୋଟିଏ ସେଟ୍କୁ ନିଜ ସହିତ ଯଦି ଇଣ୍ଟରସେକ୍ସନ୍ କରିବା, ତାହେଲେ ଆମକୁ ସେଇ ସେଟ୍ ହିଁ ମିଳିବ। ବୁଝିହେଲା? ତାପରେ ଦେଖ, ଯଦି ଆମେ କୌଣସି ସେଟ୍କୁ ଶୂନ୍ୟ ସେଟ୍ ସହିତ ଯଦି ଆମର କ'ଣ କରିବା ନା ଶୂନ୍ୟ ସେଟ୍ ସହିତ କ'ଣ କରିବା ନା ଛେଦ କରିବା ବା ଇଣ୍ଟରସେକ୍ସନ୍ କରିବା, ତାହେଲେ ଆମକୁ କ'ଣ ମିଳିବ? ଆମକୁ ଶୂନ୍ୟ ସେଟ୍ ମିଳିବ। ବୁଝିହେଲା ପିଲାମାନେ? ତାପରେ ଦେଖ, A intersection B is a subset of A ହେଲା, ଏ ଇଣ୍ଟରସେକ୍ସନ୍ ବି ଆମର କ'ଣ ଯେଉଁଟା ବାହାରିବ ସେଇଟା ଆମର ଏର ଗୋଟେ ସବସେଟ୍ ହେବ ବୋଲି କହୁଛି, କିମ୍ବା ଏ ଇଣ୍ଟରସେକ୍ସନ୍ ବି ଯେଉଁଟା ବାହାରିବ ସେଇଟା ବିର ବି ଗୋଟେ ସବସେଟ୍ ହେବ। ବୁଝିହେଲା? ଏତିକି ବୁଝିପାରିଲ ପିଲାମାନେ? ତାପରେ ଦେଖ, ଛେଦର ନିୟମ। A intersection B equal to B intersection A। ଛେଦ ପ୍ରକ୍ରିୟାଟି କ୍ରମ ବିନିମୟୀ। ଏଇ ଛେଦ ପ୍ରକ୍ରିୟାଟି ଆମର କ'ଣ ନା କ୍ରମ ବିନିମୟୀ। ଆମେ ଏ ଇଣ୍ଟରସେକ୍ସନ୍ ବି କଲେ ଯାହା ବାହାରିବ, ବି ଇଣ୍ଟରସେକ୍ସନ୍ ଏ କଲେ ବି ତାହା ବାହାରିବ। ସେମିତି ଛେଦ ପ୍ରକ୍ରିୟାଟି ସହଯୋଗୀ। ଯେମିତି ସେଠାରେ ବୁଝେଇଥିଲି, ଏ ଇଣ୍ଟରସେକ୍ସନ୍ ବିକୁ ଆମେ ବାହାର କରିକି ସି ସହିତ ଇଣ୍ଟରସେକ୍ସନ୍ କଲେ ଯାହା ହେବ, ଆମେ ବି ଇଣ୍ଟରସେକ୍ସନ୍ ସିର ବାହାର କରିକି ଏ ସହିତ ଇଣ୍ଟରସେକ୍ସନ୍ କଲେ ବି ସେମ୍ ବାହାରିବ। ବୁଝିହେଲା? ତାପରେ ପିଲାମାନେ, ବଣ୍ଟନ ନିୟମ ଦେଖ। ବଣ୍ଟନ ନିୟମ ଏଠାରେ ସେଟ୍ ତତ୍ତ୍ୱରେ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରିଥାଏ। ହେଲା, ଆମର ସେଟ୍ ତତ୍ତ୍ୱରେ କ'ଣ ହେବ? ଯେଉଁ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରିଥାଏ। ଯେମିତି ଏ ବି ସି ଯେକୌଣସି ତିନି ଗୋଟି ସେଟ୍ ହେଲେ ଆମର କ'ଣ A union B, A union ହେଲା ବି ଇଣ୍ଟରସେକ୍ସନ୍ ସି ଦେଇଛି, ତ ଆମେ କ'ଣ କରିପାରିବା? A union B intersection B A union C କରିପାରିବା। ମାନେ ଏଠାରେ ତୁମେ ପ୍ରଥମେ ଏ ୟୁନିୟନ୍ ବି ବାହାର କରିବ, ତାର ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି ସହିତ କରିବ। ବୁଝିହେଲା? ତାପରେ ଦେଖ ପିଲାମାନେ, ସେଟ୍ ତତ୍ତ୍ୱରେ ଛେଦ ସଂଯୋଗକୁ ପ୍ରକ୍ରିୟାକୁ ବିନିମୟ, ଏଇଟା ବି ସେ ସମାନ ହେବ। ଯେମିତି A intersection B union C ଆମକୁ ଦେଇଛି, ତ ଆମେ କ'ଣ କରିପାରିବା? A intersection B union A intersection C କରିପାରିବା। ବୁଝିପାରିଲ? ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ବିରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଆମର କ'ଣ ଏ ଅନ୍ତର ବି କୁହାଯାଏ। ଦେଖ, ଅନ୍ତର ଏଇଟା ଆସିଥିଲା, ଅନ୍ତର ଏବେ ହେଲା। ଯଦି ଆମର କ'ଣ କହିଲା, ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ଅନ୍ତର ବି କହିବା। ଅର୍ଥାତ୍ ଦେଖ ପିଲାମାନେ, ଏଠାରେ କ'ଣ କହିଲା? ଏ ଡିଫରେନ୍ସ ବି ମାନେ x such that x is belongs to A O x is does not belongs to B। ମାନେ ଯେଉଁଟା ଏଠାରେ ଏ ଇଣ୍ଟରସେକ୍ସନ୍ ବି ବାହାରିବ, ସେ ଏ ସେଟ୍ର ଉପାଦାନ ହେଇଥିବ କିନ୍ତୁ ବି ସେଟ୍ର ଉପାଦାନ ହେଇନଥିବ, ତାହେଲେ ଆମର ଏ ଡିଫରେନ୍ସ ବି ବାହାରିବ। ବୁଝିହେଲା? ସେମିତି ବି ଡିଫରେନ୍ସ ଏ ଆମର କ'ଣ ହେବ? ଯେଉଁଟା ବି ସେଟ୍ର ଉପାଦାନ ହେଇଥିବ କିନ୍ତୁ ଏ ସେଟ୍ର ଉପାଦାନ ହେଇନଥିବ, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା? ବି ଅନ୍ତର ଏ କହିବା। ବୁଝିହେଲା? ଏହାର ଉପାଦାନ ଏଠି ଦେଖିପାରୁଛ, ଭେନ୍ ଚିତ୍ର ଅଛି। ଏହାକୁ ଉଦାହରଣ ସହିତ ବୁଝିବା। ଦେଖ, ଏ ଗୋଟେ ଆମର ସେଟ୍ ଦେଲା ଯେଉଁଠାରେ ତୁମର 2, 3, 6 ଦେଇଛି। ହେଲା, 2, 3, 6 ଦେଇଛି। ତାପରେ ବି ସେଟ୍ ଗୋଟେ ଦେଲା ଯେଉଁଠାରେ ତୁମର କ'ଣ 3, 5, 7 ଦେଇଛି, 3, 5, 7 ଦେଇଛି। ତ ଏଠାରେ ଏ ଡିଫରେନ୍ସ ଯଦି ବି ବାହାର କରିବି, ଏ ଡିଫରେନ୍ସ ବି ବାହାର କରିବି ମୁଁ, ତ କ'ଣ ହେବ ପିଲାମାନେ? ଏଠାରେ ଦେଖ, ଏର କେଉଁ କେଉଁ ସେଟ୍ ବିରେ ନାହିଁ ରେ ପିଲାମାନେ? ନା, ଏଠାରେ 3 ଅଛି, ତ ଏଟାକୁ ଛାଡ଼ିକି ଆଉ ଦୁଇଟା ଯାକ ନାହିଁ, 2 ଏବଂ 6। ତ ଏ ଡିଫରେନ୍ସ ବି ଆମର କ'ଣ ହେବ? 2 ଓ 6 ହେବ। ବୁଝିପାରିଲ? ଏଇଟା ବୁଝିପାରିଲ? ଆଶା କରୁଛି ବୁଝିପାରିଥିବ। ହେଲା, ତାପରେ ଦେଖ, ଅନ୍ତର ସମ୍ବନ୍ଧୀୟ କେତେକ ତଥ୍ୟ। A difference A is equal to 0, ମାନେ ଏ କୁ ଯଦି ଗୋଟେ ସେଟ୍କୁ ନିଜ ସହିତ ଯଦି ଆମେ କ'ଣ କରିବା, ଡିଫରେନ୍ସ କରିବା ବା ଅନ୍ତର ବାହାର କରିବା, ତାହେଲେ ସେଇଟା ସବୁବେଳେ ଶୂନ୍ୟ ସେଟ୍ ହେବ। ତାପରେ ପିଲାମାନେ କ'ଣ କହିଛି ନା A difference B is a subset of A। ଆମର ଏ ଡିଫରେନ୍ସ ବି ଯେଉଁଟା ବାହାରିବ ସେଇଟା ଏର ଗୋଟେ ସବସେଟ୍ ହେବ। ବୁଝିହେଲା? ସେମିତି ଯଦି ବି ଡିଫରେନ୍ସ ଏ ଯଦି ଆମେ ବାହାର କରିବା, ଯେଉଁଟା ବାହାରିବ ସେଇଟା ବିର ଗୋଟେ ସବସେଟ୍ ହେବ, ମାନେ ଏହାର ପ୍ରତ୍ୟେକ ଉପାଦାନ ସେଠାରେ ରହିପାରିବ। ବୁଝିହେଲା? ତାପରେ ଭେନ୍ ଚିତ୍ରରୁ ସୁସ୍ପଷ୍ଟ ଯେ I is equal to I, sorry, I A difference B intersection B difference A is equal to null set। ତ ଆମେ ଏଠାରେ ଜାଣିପାରିବା ଯେ ଯଦି ତୁମେ ଏ ଡିଫରେନ୍ସ ବି ର ଇଣ୍ଟରସେକ୍ସନ୍ ବି ଡିଫରେନ୍ସ ଏ ସହିତ ବାହାର କରିବ, ତାହେଲେ ସବୁବେଳେ ତୁମକୁ କ'ଣ ଶୂନ୍ୟ ସେଟ୍ ମିଳିବ। ବୁଝିହେଲା? ସେମିତି ସେକେଣ୍ଡ ଦେଖ, A difference B Intersection B intersection A is equal to B null set ହେବ। ବୁଝିପାରିଲ? ଏବଂ ଏଠାରେ ଯେଉଁଟା ସୂତ୍ର ଗୁଡ଼ା ଦେଇଛି ଦେଖ, ବି ଡିଫରେନ୍ସ ଏ ର ଯଦି ଇଣ୍ଟରସେକ୍ସନ୍ କାହା ସହିତ ବାହାର କରିବ, ଏ ଇଣ୍ଟରସେକ୍ସନ୍ ବି ସହିତ ବାହାର କରିବ, ତେବେ ବି ତୁମର ଶୂନ୍ୟ ସେଟ୍ ମିଳିବ। ଅର୍ଥାତ୍ A difference B, B difference A O A intersection ବି ପରସ୍ପର ଏମାନେ କ'ଣ ଗୋଟେ ଗୋଟେ ଅଣଚ୍ଛେଦୀ ସେଟ୍। ବୁଝିପାରିଲ? ତାପରେ ଦେଖ ପିଲାମାନେ, A difference B is equal to A difference A intersection B ଆମର ହେବ। କ'ଣ ହେବ ଏଠି ଦେଖ, ଏ ଡିଫରେନ୍ସ ବି ଯେତେ ବାହାରିବ, ତୁମେ କ'ଣ କରିବ, ଏ ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି ର ବି ଯଦି ବାହାର କରିବ ସେଟ୍ଟି, ତାହେଲେ ଦୁଇଟା ସମାନ ହେବ ବୋଲି କହିଛି। ବୁଝିହେଲା? ସେମିତି B difference A is equal to ଆମର କ'ଣ ହେବ? B difference A intersection B ସହିତ ସମାନ ହେବ। ଯଦି କିଛି ବୁଝିପାରୁନ, କମେଣ୍ଟ କରିବ। ଏବଂ ଦେଖ ପିଲାମାନେ, ଆମର ଯେଉଁ ସ୍ପେଶାଲ କ୍ଲାସ୍ ଚାଲିଛି, ସେଠାରେ ଆମେ ଏମିତି ବିଟ୍ ବାଇ ବିଟ୍ ବୁଝେଇବାକୁ ଚେଷ୍ଟା କରୁଛୁ ପିଲାମାନଙ୍କୁ। ଆଉ ଯେଉଁ ପିଲାର କନସେପ୍ଟ କ୍ଲିୟର ରହିବ, ସେ କ୍ୱେଶ୍ଚିନ୍ ଆନ୍ସର୍ ଇଜିଲି କରିପାରିବ। ଆଉ ଯେଉଁମାନଙ୍କର କନସେପ୍ଟ କ୍ଲିୟର ରହିବନି, ଯେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ବି କିଛି କାମକୁ ଆସିବନି, ଏକ୍ଜାମ୍ ଟାଇମ୍ରେ ବହୁତ ହଇରାଣ ହେବାକୁ ପଡ଼ିବ। ତ ଫଟାଫଟ ଆମର ଯେଉଁ କୋର୍ସ ଅଛି ଜଏନ୍ କରିପାରିବ, ମାତ୍ର 300 ଟଙ୍କା। ତୁମର ନଭେମ୍ବର 5 ତାରିଖ ଯାଏଁ ତୁମର ଯେଉଁ ଏକ୍ଜାମ୍ ଅଛି, ସେ ଯାଏଁ ପୁରାପୁରି ତୁମକୁ ଡେଲି ଲାଇଭ୍ କ୍ଲାସ୍ ମିଳିବ। ହଁ, ମଝିରେ ଗୋଟେ ଦୁଇ ଦିନ ତୁମର ଡିଷ୍ଟର୍ବାନ୍ସ ହେଇପାରେ, କାହିଁକିନା ମୁଁ ବି ଗୋଟେ ମଣିଷ, ମସିନ୍ ନୁହେଁ। ମୋର ବି ଦେହ ଖରାପ ଥିଲେ 2 ଦିନ ହେଲା କ୍ଲାସ୍ ବନ୍ଦ ଅଛି। ବୁଝିହେଲା? ତ ଚାଲ ଆମେ ସେ ବିଷୟରେ ଆଗକୁ ଡିସ୍କସନ୍ କରିବା। ଏବେ ନେକ୍ସଟ ପଏଣ୍ଟକୁ ଯିବା। ଏଠି ଦେଖ, ଆମର କ'ଣ କହିଲା? A difference B not equal to B difference A। ମାନେ ଏ ଡିଫରେନ୍ସ ବି କେତେବେଳେ ବି ତୁମର ବି ଡିଫରେନ୍ସ ଏ ସହିତ ସେମ୍ ହେବ ନାହିଁ। ସେମିତି ପିଲାମାନେ, A difference B difference C not equal to A difference B difference C। ମାନେ ଏଇଟା ତୁମର ସହଯୋଗୀ ନିୟମ ନୁହେଁ ବା ତୁମର କ୍ରମ ବିନିମୟ ବି ପାଳନ କରୁନାହିଁ। ବୁଝିହେଲା? ତାପରେ ଦେଖ ପିଲାମାନେ, ସାମଞ୍ଜସ୍ୟ ଅନ୍ତର। ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସାମଞ୍ଜସ୍ୟ ଅନ୍ତର ସେଟ୍ କୁହାଯାଏ। ଆମର କ'ଣ କହୁଛି? ଯଦି ଏ ଓ ବି ଦୁଇଟି ସେଟ୍ ଏବଂ ତୁମର ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମର ଏ ଓ ବିର ସାମଞ୍ଜସ୍ୟ ଅନ୍ତର ସେଟ୍ କୁହାଯାଏ। ମାନେ କ'ଣ ବୁଝିପାରିଲ? ଯେ ତୁମର ଏ ଡିଫରେନ୍ସ ବି ବାହାର କରିବ ଏବଂ ବି ଡିଫରେନ୍ସ ଏ ବାହାର କରିବ, ତାପରେ ସେ ଦୁଇ ଜଣଙ୍କର ୟୁନିୟନକୁ ଯଦି ବାହାର କରିବ, ତାହେଲେ ତୁମର କ'ଣ ମିଳିବ ତୁମକୁ ପିଲାମାନେ? ଏ ସାମଞ୍ଜସ୍ୟ ଅନ୍ତର ବି। ବୁଝିପାରିଲ? ଯେଉଁଟା ମୁଁ ତୁମକୁ ଆଗରୁ ବୁଝେଇଛି, ଯଦି ଏ ଡିଫରେନ୍ସ ବି ବୁଝିପାରିଛ, ତାହେଲେ ଏଇଟା ବି ବୁଝିପାରିବ। ବୁଝିପାରିଲ? ଦେଖ, ଯଦି ଏ ବି ସି ଯେକୌଣସି ତିନୋଟି ସେଟ୍ ହୁଏ, ତାହେଲେ ଏ ସାମଞ୍ଜସ୍ୟ ଅନ୍ତର ବି, ବି ସାମଞ୍ଜସ୍ୟ ଅନ୍ତର ଏ ହେବ। ତ ଆମର ଏ ବି ସି ଯଦି ତିନିଟି ସେଟ୍ ହୁଏ, ତାହେଲେ ଏ ଆମର ଯେଉଁଟା ରହିଲା ପିଲାମାନେ, ଏ ର ସାମଞ୍ଜସ୍ୟ ଅନ୍ତର ବି ସହିତ ଯେତେ ହେବ, ବି ର ସାମଞ୍ଜସ୍ୟ ଅନ୍ତର ଏ ସହିତ ସେତେ ହେବ। କିନ୍ତୁ ଏଠାରେ ସହଯୋଗୀ ନିୟମ ପାଳନ କରିବ ନାହିଁ। ଦେଖ ପିଲାମାନେ, ଏକ ସେଟ୍ର ପରିପୂରକ ସେଟ୍। ଯଦି ଇ ଏକ ବ୍ୟାପକ ସେଟ୍ ଓ ଏ ଏହାର ଉପସେଟ୍ ହୁଏ, ତେବେ ଇ ସେଟ୍ର, ଦେଖ, ଯଦି ଏ ଆମର କ'ଣ, ଇ ଗୋଟେ ବ୍ୟାପକ ସେଟ୍, ମାନେ ଏ ର ସମସ୍ତ ଉପାଦାନ ବି ଠାରେ ଅଛି। ବୁଝିହେଲା? ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। କ'ଣ ବୁଝିପାରିଲ? ଯେ ଏ ର ଯେତେ ଉପାଦାନ ତୁମର ଇ ସେଟ୍ରେ ଅଛନ୍ତି ଏବଂ ଯେଉଁ ସେଟ୍ ଉପାଦାନ ଏ ସେଟ୍ରେ ନାହାନ୍ତି, ହେଲା, ଇ ର ଯେଉଁ ଉପାଦାନ ଗୁଡ଼ିକ ଆମର କ'ଣ ଏରେ ନାହାନ୍ତି, ତାହେଲେ ସେମାନଙ୍କୁ ନେଇ ଗଠିତ ସେଟ୍କୁ ଆମର କ'ଣ କୁହାଯାଏ ନା ପରିପୂରକ ସେଟ୍ କୁହାଯାଏ, ଯେଉଁଟାକି ଏ ଡ୍ୟାସ୍ ଦ୍ୱାରା ତୁମର ସୂଚିତ କରାଯାଏ। ବୁଝିହେଲା? ବୁଝିପାରିଲ ନା ନାଇଁ ପିଲାମାନେ? ଦେଖ, ଏ ଗୋଟେ ସେଟ୍ ଅଛି ଯେଉଁଠାରେ ତୁମର 1, 2, 3 ଅଛି। ହେଲା, 1, 2, 3 ଅଛି। ଇ ଗୋଟେ ସେଟ୍ ଅଛି ଯେଉଁଠାରେ ତୁମର 1, 2, 3, 6 ଅଛି। ବୁଝିହେଲା? ତ ଏଠାରେ ତୁମର 1, 2, 3 ତ ଏଠାରେ ଅଛି ଇ ଠାରେ। ବୁଝିହେଲା? ଏଠାରେ ତ ଏବେ ଯେଉଁଟା ଇ ସେଟ୍ର କେଉଁ ଉପାଦାନ ଏଠାରେ ନାହିଁ ରେ ପିଲାମାନେ? 6। ତ ଏ 6 ହେବ ଆମର କ'ଣ? ପରିପୂରକ ସେଟ୍, ଏ ର ପରିପୂରକ ସେଟ୍, ମାନେ ଏ ଡ୍ୟାସ୍ ଯେଉଁଟା ବୋଲୁଛୁ। ବୁଝିହେଲା? ବୁଝିପାରିଲ ପିଲାମାନେ? ଏଇଟା ବୁଝିପାରିଥିବ। ତାପରେ ଦେଖ, ପରିପୂରକ ସେଟ୍ ସମ୍ବନ୍ଧୀୟ କେତେକ ତଥ୍ୟ। ଯଦି ଏ ଏକ ସେଟ୍ ଏବଂ ଇ ଏକ ବ୍ୟାପକ ସେଟ୍ ହୁଏ, ତେବେ ଏ ଡ୍ୟାସ୍ ଏ ର ପରିପୂରକ ସେଟ୍ ହେବ। ଯଦି ଏ ଏକ ସେଟ୍ ହେବ ଏବଂ ଇ ଏକ ବ୍ୟାପକ ସେଟ୍ ହୁଏ, ତେବେ ଏ ଡ୍ୟାସ୍ ଆମର କ'ଣ ହେବ? ଏ ର ଗୋଟିଏ ପରିପୂରକ ସେଟ୍ ହେବ। ବୁଝିପାରିଲ ପିଲାମାନେ? ତାପରେ ଏ ଓ ଏହାର ପରିପୂରକ ସେଟ୍ ଏ ଡ୍ୟାସ୍ ସର୍ବଦା ଅଣଚ୍ଛେଦୀ। ଏ ଏବଂ ଆମର ଏ ଡ୍ୟାସ୍ ବା ଏ ର ପରିପୂରକ ସେଟ୍ ସବୁବେଳେ ଅଣଚ୍ଛେଦୀ, ସେମାନଙ୍କ ମଧ୍ୟରେ କୌଣସି ଉପାଦାନ ସେମ୍ ରହିବ ନାହିଁ। ବୁଝିହେଲା? ତାପରେ ଏ ଓ ଏ ଡ୍ୟାସ୍ର ସଂଯୋଗ ସେଟ୍ ଇ ହେବ। ଆମର ଯେଉଁ ସେଟ୍ ଅଛି, ଏ ଏବଂ ତାର ପରିପୂରକ ସେଟ୍କୁ ଯଦି ଆମେ ସଂଯୋଗ କରିବା, ତାହେଲେ ଆମକୁ କ'ଣ ମିଳିବ? ବ୍ୟାପକ ସେଟ୍ ଇ ମିଳିବ। ବୁଝିହେଲା? ତାପରେ ଏ ସମାନ କ'ଣ ହେବ ପିଲାମାନେ? ଏ ର ପରିପୂରକ ସେଟ୍ ର ପରିପୂରକ ସେଟ୍ ଯଦି ଆମେ କାଢ଼ିବା, ଆମକୁ ଏ ସେଟ୍ ମିଳିବ। ବୁଝିହେଲା?
ତାପରେ ଶୂନ୍ୟ ସେଟ୍ର ପରିପୂରକ ସେଟ୍ ଯଦି ଆମେ କାଢ଼ିବା, ଆମକୁ ଇ ସେଟ୍ ମିଳିବ ଏବଂ ଇ ସେଟ୍ର ଯଦି ପରିପୂରକ ସେଟ୍ କାଢ଼ିବା, ଆମକୁ ଶୂନ୍ୟ ସେଟ୍ ମିଳିବ। ବୁଝିପାରିଲ? ତାପରେ ପିଲାମାନେ ଆସିଲା ଡି ମର୍ଗାନଙ୍କ ନିୟମ। ଡି ମର୍ଗାନଙ୍କ ନିୟମ କ'ଣ କହୁଛି ରେ? ମନେକର ଇ ବ୍ୟାପକ ସେଟ୍ ଏବଂ ଏ ଓ ବି ଇର ଦୁଇଟି ଉପସେଟ୍। ଆମର ମନେକର ଇ ଗୋଟେ ଆମର କ'ଣ ବ୍ୟାପକ ସେଟ୍ ଏବଂ ଏ ଓ ବି ଇର ଦୁଇଟି ଉପସେଟ୍। ବୁଝିହେଲା? ଡି ମର୍ଗାନଙ୍କ ନିୟମ ଦ୍ୱାରା ଆମର କ'ଣ କହୁଛି ନା ଏ ୟୁନିୟନ ବିର ଯେଉଁ ପରିପୂରକ ସେଟ୍ ହେବ, ସେଇଟା ଏର ପରିପୂରକ ସେଟ୍ ଏବଂ ବିର ପରିପୂରକ ସେଟ୍ର ଇଣ୍ଟରସେକ୍ସନ୍ ସହିତ ସମାନ ହେବ। ବୁଝିହେଲା? ସେମିତି ଏ ଇଣ୍ଟରସେକ୍ସନ୍ ବିର ପରିପୂରକ ସେଟ୍ ଆମର କ'ଣ ହେବ? ଏର ପରିପୂରକ ସେଟ୍ ୟୁନିୟନ ବିର ପରିପୂରକ ସେଟ୍ ସହିତ ସମାନ ହେବ। ବୁଝିହେଲା? ଉପରୋକ୍ତ ନିୟମ ଦ୍ୱୟରୁ ଏହା ପ୍ରତିପାଦିତ ଯେ ଦୁଇଟି ସେଟ୍ର ସଂଯୋଗ ପରିପୂରକ ସେଟ୍ର ଉକ୍ତ ସେଟ୍ ଦ୍ୱୟର ପରିପୂରକ ସେଟ୍ର ଛେଦ ଏବଂ ସେମାନଙ୍କର ଛେଦର ପରିପୂରକ ସେଟ୍ ଉକ୍ତ ସେଟ୍ ଦ୍ୱାରା ପରିପୂରକ ସେଟ୍ମାନଙ୍କର ସଂଯୋଗ ଅଟେ। ଏଇଟା ଯେଉଁଟା ବି ଲେଖା ହେଇଛି, ଏଇ ଛୋଟ ପଏଣ୍ଟକୁ ଲମ୍ବା କରିକି ଲେଖା ହେଇଛି। ଏଇଟା ଯଦି ବୁଝିଲ, ତାହେଲେ ଏଇଟା ତୁମକୁ ଦେଖିବାର କୌଣସି ମତାମତ ମାନେ କୌଣସି ଦରକାର ନାହିଁ କହିପାରିବା। ହେଲା, ଦେଖ, 35 ମିନିଟ୍ ହେଲା, ଲଗାତାର ମୁଁ ତୁମମାନଙ୍କ ପାଇଁ ଏ ଭିଡ଼ିଓଟା କଣ୍ଟିନ୍ୟୁଅସଲି ବନେଇ ଚାଲିଛି। ତ ତୁମମାନେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କରିଦିଅ ପିଲାମାନେ। ମୋ ଦେହ ଖରାପ ଥିଲା, ତଥାପି ମୁଁ ତୁମମାନଙ୍କ ପାଇଁ ସକାଳୁ ଆଜି ଉଠିକି ଗୋଟେ ମୋଟିଭେଟ୍ ହେଇକି ତୁମମାନଙ୍କ ପାଇଁ ଭିଡ଼ିଓଟା ବନେଇଲି, କାହିଁକିନା 2 ଦିନ ହେଲା ମୋର ଭିଡ଼ିଓ ଅପଲୋଡ଼ ହେଇନି। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର, ଆଗକୁ ଆମେ ବଢ଼ିବା। ହେଲା, ଦେଖ, ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍, ତେବେ ଏର ଉପାଦାନକୁ ପ୍ରଥମ ଉପାଂଶ ଏବଂ ବିର ଉପାଦାନକୁ ଦ୍ୱିତୀୟ ଉପାଂଶ ରୂପେ ନେଇ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସୃଷ୍ଟି ହେବ, ସେହି ସମସ୍ତ କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ର କାର୍ଟେଜୀୟ ଗୁଣଫଳ କୁହାଯାଏ। ଏଇଟା କ'ଣ କହିଲା ଦେଖ, ଏ ଓ ବି ସେଟ୍ ଦ୍ୱାରା କାର୍ଟେଜୀୟ ଗୁଣଫଳ ଏ ଯେଉଁ ଗୁଣନ ଆମର ସଂକେତ ଦ୍ୱାରା ସୂଚିତ ହୋଇଥାଏ। ବୁଝିହେଲା? ତ ଏଠାରେ ଦେଖ, A multiply B is equal to ଆମର କ'ଣ ହେବ ପିଲାମାନେ? ଏ ବି ହେଲା, ଏ is belongs two ଆମର ଏଠାରେ ଯେଉଁଟା ଏ ରହିଲା ଆମର ଏ ସେଟ୍, ଏଇଟା ଏ ସେଟ୍ର ଉପାଦାନ, ବି ରହିଲା ବି ସେଟ୍ର ଉପାଦାନ, ଏମାନଙ୍କୁ ନେଇ ଗୋଟେ ଆମର ଉପାଦାନ ହେଲା। ବୁଝିହେଲା? ସେମିତି ବି ଏ ଯଦି ଆମର ଥାନ୍ତା, ଏମିତି ଲେଖିପାରିଥାନ୍ତେ। ଦେଖ, ଯଦି A mod A is equal to m and B is equal to n ହୁଏ, ତେବେ A multiply B is equal to ଆମର କ'ଣ ଏମ୍ ଏନ୍ ହେବ ବା ବି ଏ ସହିତ ସମାନ ହେବ। ତାପରେ ପିଲାମାନେ ଦେଖ, ଯଦି ଏଠାରେ ଯେଉଁଟା ବି ଦେଲା x y is belongs to A multiply B, ତେବେ x y does not belongs to y x, କିନ୍ତୁ x y does is equal to y x। ବୁଝିପାରିଲ? ଏଠାରେ ଯାହା ବି ଦେଇଛି ଟିକେ ବୁଝିବାକୁ ଚେଷ୍ଟା କର। ଏଠାରେ ମନେ ରଖିବାକୁ ହେବ ଯେ ଏକ୍ସ ୱାଇ କ୍ରମିତ ଯୋଡ଼ି ସ୍ଥାନାଙ୍କ ସମତଳର ଏକ ସ୍ଥାନାଙ୍କକୁ ସୂଚାଏ, ଆମର ସମତଳର ଗୋଟେ ସ୍ଥାନାଙ୍କକୁ ସୂଚାଏ। ଏଠାରେ ଜାଣିପାରୁଛ, ଏଠାରେ ତୁମର ଏଇ ପାର୍ଶ୍ୱରେ ଏକ୍ସ ଥାଏ, ଏଠାରେ ଏକ୍ସ ଡ୍ୟାସ୍ ଥାଏ, ଏଠାରେ ୱାଇ ଥାଏ, ଏଠାରେ ୱାଇ ଡ୍ୟାସ୍ ଥାଏ। ଏଇଟା ଯେଉଁ ସମତଳର ଗୋଟେ ସ୍ଥାନାଙ୍କକୁ ସୂଚାଏ ପ୍ରତ୍ୟେକ ଯାକ ଯୋଡ଼ି। ବୁଝିହେଲା? ତ ଏ ମଲ୍ଟିପ୍ଲାଏ ବି ବା ବି ମଲ୍ଟିପ୍ଲାଏ ଯେଉଁ not equal to B multiply A ହେବ। ଦୁଇଟି କ୍ରମିତ ଯୋଡ଼ି x y one y one, x two y two ସମାନ ହେବେ ଯଦି କେବଳ x y is equal to x two ଏବଂ y one is equal to y two ହୁଏ, ତେବେ ହିଁ ସମାନ ହେବେ। ବୁଝିହେଲା? ଦୁଇଟି ସେଟ୍ ଏ ଓ ବିର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା। ବୁଝିପାରିଲ? ଯଦି ଉଭୟ ଏ ଓ ବି ସସୀମ ସେଟ୍, ତେବେ A union B equal to ଆମର ଏ ପ୍ଲସ୍ ବି ମାଇନସ୍ ବା ଡିଫରେନ୍ସ ଯେଉଁଟା ଏ ଇଣ୍ଟରସେକ୍ସନ୍ ବି ହେବ। ଏ ସୂତ୍ରଟି ମନେ ରଖ, କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବାରେ ତୁମକୁ ସାହାଯ୍ୟ କରିବ। ଏ ସାମଞ୍ଜସ୍ୟର ଅନ୍ତର ବି ହୁଏ, ତେବେ A plus B minus two A intersection B ହେବ। ଯଦି ଏ ଓ ବି ସେଟ୍ ଦ୍ୱୟ ଅନୁଚ୍ଛେଦୀ, ତେବେ A intersection B not equal to zero and A intersection B is equal to zero। ତାପରେ A union B is equal to A plus B and second ଯେଉଁଟା ହେବ, ଏ ସାମଞ୍ଜସ୍ୟ ଅନ୍ତର ବି is equal to ଆମର କ'ଣ ହେବ ପିଲାମାନେ? ଏ ପ୍ଲସ୍ ବି ହେବ। ଏଇଟା ସବୁ ସୂତ୍ର ପୁଟ୍ କରିପାରିବ। ବୁଝିପାରିଲ? ତ ପିଲାମାନେ, ଏଇଟା ହେଲା ତୁମର ସବୁଠାରୁ ବେସିକ୍ କନସେପ୍ଟ, ଯେଉଁ କନସେପ୍ଟ କି ତୁମମାନଙ୍କୁ କ୍ଲିୟର କରିଲେ ସେଟ୍ ମାଧ୍ୟମ, ସେଟ୍ ଚାପ୍ଟରର, ଯାହାକି ତୁମମାନଙ୍କୁ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ ଏବେ ତୁମେ ସେଟ୍ର ଯଦି ଏଇ ଚାପ୍ଟର ଭଲ ଭାବରେ ଦେଖିଛ, ବୁଝିଛ, ତାହେଲେ କୌଣସି ବି କୋଶ୍ଚିନ୍ ଆନ୍ସର୍ ତୁମକୁ ସଲ୍ଭ କରିବାରେ ସେଟ୍ ରିଲେଟେଡ୍ ଟୋଟାଲି ଡାଉଟ୍ ହେବ ନାହିଁ ବା ଆରାମରେ ତୁମମାନେ ସଲ୍ଭ କରିପାରିବ। ତ ଫଟାଫଟ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବା ପାଇଁ ଏବେ ହିଁ ଆମ ସହିତ ଗ୍ରୁପ୍ରେ ଜଏନ୍ ହୁଅ ପିଲାମାନେ। ମାତ୍ର 300 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ରାତି 9ଟାରେ ପ୍ରତ୍ୟେକ ଦିନ ତୁମର ଲାଇଭ୍ କ୍ଲାସ୍ ରହୁଛି। 6372065927ରେ ତୁମମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିପାରିବ। ତ ଧନ୍ୟବାଦ friend, see you our next video। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅ। ତୁମର ଏନ୍ଏମ୍ଏସ୍ର ଟେଲିଗ୍ରାମ ଗ୍ରୁପ୍ ରହିଛି, ଡେସ୍କ୍ରିପସନ୍ରେ ଜଏନ୍ କରିନେବ। ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବ ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ଆମର ଲାଇକ୍ ଏବଂ ଫଲୋ କରିପାରିବ। ସେଠାରେ ବି ଆମେ ତୁମମାନଙ୍କୁ ଏମିତିକା ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଥାଉ। ତ ଧନ୍ୟବାଦ friend, see you our next video। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.